ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡେ ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ଆମର ଏ ଜୀବନଟି ଗୋଟେ ରଙ୍ଗମୟ। ଏଠି ଆମେ ପ୍ରତ୍ୟେକଟି ଜିନିଷ ଚିତ୍ରରେ ଆଙ୍କିତ, ପ୍ରତ୍ୟେକଟି କାହାଣୀ ଆମ ଆଗରେ ଗୋଟେ ଚିତ୍ର କହିଯାଇଥାଏ।
କିନ୍ତୁ ସେଇ ଚିତ୍ର ଯଦି ଖାଲି ଖାଲି ଲାଗିବ ତାହେଲେ ଭଲ ଲାଗିବନି ନା? ତେଣୁକରି ସେଥିରେ ଆମେ ଛନ୍ଦମୟ କଥା, ଛନ୍ଦମୟ ଗୀତ ଆଉ ଜୀବନର ଅନେକ କିଛି ଦୁଃଖ ସୁଖ କାହାଣୀ ଯୋଡ଼ିଥାଉ, ତାହେଲେ ହିଁ ହେଇଯାଏ ଆମ ଲାଇଫଟି କମ୍ପ୍ଲିଟ୍ ଫିଲ୍ମି ପ୍ୟାକେଜ୍।
ବିଲକୁଲ। ତେବେ ଏ ଫିଲ୍ମ ପ୍ୟାକେଜ କଥା ଉଠିଲାଣି ଯେତେବେଳେ, ଗୀତ ଏମିତି ଗୋଟେ ଜିନିଷ ଯାହା ଆମକୁ ସବୁବେଳେ ଆହ୍ଲାଦିତ କରେ, ଆଚ୍ଛାଦିତ ମଧ୍ୟ କରିଥାଏ। ସେଇ ଗୀତ ଜରିଆରେ ସଙ୍ଗୀତକୁ ଭଲ ପାଉଥିବା ମଣିଷ, ଚିତ୍ରକଳା ମାଧ୍ୟମରେ ଅନେକ ଚିତ୍ରପ୍ରେମୀ ସୃଷ୍ଟି କରିପାରିଥିବା ମଣିଷ ଏବଂ ନିଜର ଶିକ୍ଷକତା ମାଧ୍ୟମରେ ଅନେକ ଛାତ୍ରଛାତ୍ରୀଙ୍କୁ ଭଲ ମଣିଷ କରିପାରିଥିବା ମଣିଷ ଆଜି ଆମ ସହିତ ଅଛନ୍ତି।
ଏକାଧାରରେ ସେ ଜଣେ କଣ୍ଠଶିଳ୍ପୀ, ଏକାଧାରରେ ସେ ଜଣେ ଚିତ୍ରଶିଳ୍ପୀ, ଏକାଧାରରେ ସେ ଜଣେ ଶିକ୍ଷୟିତ୍ରୀ, ଏକାଧାରରେ ସେ ଜଣେ ମା, ଏକାଧାରରେ ସେ ଜଣେ ସ୍ତ୍ରୀ, ଏକାଧାରରେ ସେ ଜଣେ ମହିଳା।
ପତ୍ନୀ,
ଆଉ କ'ଣ ଧାରା ଧାରାରେ ଯୋଡ଼ି ହେଇଛି ସେଇଟା ବି ଆମେ ଜାଣିବା।
ବିଲକୁଲ, ସବୁ କଥା ଆମେ ହେବା, ଗୀତ ବି ଶୁଣିବା ଏବଂ କଥାବାର୍ତ୍ତା ଆଗକୁ ମଧ୍ୟ ଜାରି ରଖିବା। ଆଜି ଆମ ସହିତ ଅଛନ୍ତି ଚିତ୍ରଶିଳ୍ପୀ, କଣ୍ଠଶିଳ୍ପୀ, ଶିକ୍ଷୟିତ୍ରୀ ଶ୍ରୀମତୀ ରୋଜାଲିନ ଦାସ ସନ୍ଧି ବିଗ୍ରହ। ମ୍ୟାଡ଼ାମ ନମସ୍କାର।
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 ମାନେ ଆପଣଙ୍କ ସରନେମଟା ଏମିତି ଶୁଣିଲା ବେଳକୁ ଲାଗିବ ଆଚ୍ଛା ଏମିତି ଗୋଟେ ସରନେମ ବୋଲି ଆପଣ ଭାବିଲେ କି ମୁଁ ସବୁ କିଛି କରିଦେବି ବୋଧେ।
ନାଇଁ, ଆକ୍ଚୁଆଲି ଶାଶୁଘରର ଟାଇଟଲ୍ ହେଉଛି ସନ୍ଧି ବିଗ୍ରହ। ଯାଜପୁର ମୋ ଶାଶୁଘର, ଆଉ ତ ସେଇଠି କିଛି ଫ୍ୟାମିଲି ବର୍ତ୍ତମାନ ତ ସ୍ପ୍ରେଡ୍ କରିଗଲେଣି।
ଆଚ୍ଛା, ସନ୍ଧି ବିଗ୍ରହ ମାନେ ସେଇଟା ଲୋକଙ୍କ ପାଇଁ
ବିରଜାଙ୍କର ପୂଜକ।
ବିରଜାଙ୍କର, ହଁ, ମୁଁ ତ ଶୁଣିଛି ଆକ୍ଚୁଆଲି ସେ ଉପାଧି, ତ ସେଇଟା ଗୋଟେ ଗର୍ବର କଥା, ଗୋଟେ ସନ୍ଧି ବିଗ୍ରହ ଗୋଟେ ୟୁନିକ୍ ଟାଇଟଲ୍। ମୁଁ ତ ଯେତେବେଳେ ଶୁଣିଲି ଆଶ୍ଚର୍ଯ୍ୟ ହେଇଗଲି।
ଯେମିତି ରାଜଗୁରୁ ସନ୍ଧି
ହଁ,
ମାନେ
ବିଗ୍ରହ ସେସବୁ।
ମୁଁ ଆଜ୍ଞା ନା, ଏକଦମ ଆରେଞ୍ଜ ମ୍ୟାରେଜ, ବିଲକୁଲ ପ୍ରେମ ନାହିଁ।
ପ୍ରେମ ବିବାହ ହେଇଥିଲା କି? ତ ସେତେବେଳେ କେମିତି ଏଇ ସରନେମଟାକୁ ଆପଣ ଆକ୍ସେପ୍ଟ କରିଥିଲେ ନା ବହୁତ ବଡ଼ ଚ୍ୟାଲେଞ୍ଜ ଲାଗିଥିଲା ଆପଣଙ୍କୁ?
ନାଇଁ, ମୁଁ କମ୍ ଯୋଡ଼ିଥିଲି, କାହିଁକି ନା ମୋ ପୁଅ ଯେତେବେଳେ ତେଜସ୍ ହେଲା ସେତେବେଳେ ସରନେମଟାକୁ ମାନେ ବହୁତ ଗୁଡ଼ିଏ ନାଁ ତାର ବଛା ହେଲା।
ଏ ବାହାଘର ପ୍ରସ୍ତାବ ଯେତେବେଳେ ଆପଣଙ୍କ ଘରକୁ ଯାଇଥିଲା ବା ଆପଣ?
ନାଇଁ, ମତେ ବାହାଘର ପ୍ରସ୍ତାବ ଯେତେବେଳେ ଆସିଲା, ମୁଁ ଫାଷ୍ଟ ସନ୍ଧି ବିଗ୍ରହକୁ ମୁଁ ଏତେ ଫୋକସ୍ କରିନଥିଲି, ମୁଁ ଖାଲି ନାଁଟା ଶୁଣିଥିଲି।
ଆଚ୍ଛା,
ଯେତେବେଳେ ଟାଇଟଲ୍ ଶୁଣିଲି ମୁଁ କହିଲି ଭଗବାନ, ଇଏ କି ଟାଇଟଲ୍! ମତେ ତାପରେ ଆମର ଯେଉଁ ମ୍ୟୁଜିସିଆନ୍ ବୁଢ଼ା ତିଆଡ଼ି ଅଛନ୍ତି, ମୋତେ ଫୋନ୍ କଲେ, ଏଇ ତୁ ଜାଣିଛୁ ସେମାନେ ଶବର, ସେ କ'ଣ ବ୍ରାହ୍ମଣ, ତୁ ବାହା ହଉଛୁ? ମୁଁ କହିଲି ନାଇଁ ବା, ତୁ ଦେଖୁନୁ ସନ୍ଧି ବିଗ୍ରହ କେବେ ଶୁଣିଛି, ସେ ଶବର ଜାତି, ତତେ ମିଛ କହି ବାହାଘର କରୁଛନ୍ତି। ତାପରେ ମୋ ବଡ଼ ଶ୍ୱଶୁର ମୋତେ ବୁଝେଇଲେ ମିଶ୍ର ବ୍ରାହ୍ମଣ କେମିତି ସେମାନେ ଉପାଧି ପାଇଛନ୍ତି। ମୁଁ କହିଲି ହଉ ଠିକ୍ ଅଛି। ତାପରେ ତ ଏବେ ଚାଲିଛି।
ଯାହା ଶୁଣିଥିଲେ ସେଗୁଡ଼ାକ ଆଗକୁ ବି ଆପଣ କ୍ୟାରି ଫରୱାର୍ଡ କରିବେ ଯେତେବେଳେ ଆପଣ ବି ବୋହୂ ଆଣିବେ, ନାଇଁ?
ହଁ,
ଅବଶ୍ୟ ଏବେ ପୁଅ ତ ବହୁତ ଛୋଟ ଅଛନ୍ତି, କ୍ଲାସ୍ 7ରେ ପଢୁଛନ୍ତି।
ହଁ, ଗୋଟେ ପୁଅ।
ଗୋଟେ ପୁଅ ଅଛନ୍ତି।
ତେବେ ଚିତ୍ର ଦୁନିଆକୁ କେମିତି ପଶିଲେ?
ଆଗ ଚିତ୍ର ଦୁନିଆ ବସିଲେ ନା ସଙ୍ଗୀତ ଦୁନିଆ ବସିଲେ?
ଚିତ୍ର ନା, ଆଗ ସଙ୍ଗୀତ ଦୁନିଆକୁ।
ଆଚ୍ଛା,
ମୁଁ ତ ଚିତ୍ର ପିଲାଦିନେ ମୁଁ କାହାକୁ କାହାକୁ ଦେଇକି କରେଇଦିଏ ଡ୍ରଇଂ, ମୁଁ ନିଜେ ବି କରୁନଥିଲି।
ମାନେ ସ୍କୁଲରେ ମାନେ ନିଜେ କରୁନଥିଲେ?
ହଁ, ମୁଁ ମାଡ଼ ବି ଖାଇଛି। ନା, ମୁଁ ବିଲକୁଲ ଯୋଉ ସାଙ୍ଗମାନେ, ମୋର କ'ଣ ହେଲା କି ମୁଁ କିନ୍ତୁ ଆକ୍ଚୁଆଲି ସେ କଳାଟା ମୋ ଭିତରେ ଥିଲା,
ତ ଫାଇନ୍ ଆର୍ଟସରେ କେମିତି ଆପଣ?
ହୁଁ,
କିନ୍ତୁ ମୁଁ ବେଶୀ ମୋର ଆସକ୍ତି ଥିଲା ସଙ୍ଗୀତ ପ୍ରତି।
ଆଚ୍ଛା,
ମୁଁ ଗୀତ ମାନେ ଚିତ୍ରକୁ ଗୋଟେ ପ୍ରଫେସନ୍ କରିବି ସେମିତି କିଛି ମୋର ଏମ୍ ହିଁ ନଥିଲା। କିନ୍ତୁ ଭଲ ଡ୍ରଇଂ କରେ, କିନ୍ତୁ ମୋ ଭିତରେ ସେ ଚିତ୍ରକଳା ଅଛି ବୋଲି ମୁଁ କେବେ ଆବିଷ୍କାର କରିନଥିଲି। ବଟ୍ 9 10th ବେଳକୁ ତ ନାଇଁ, 9 10th ତ ନୁହଁ, 6 7 ବେଳକୁ କ'ଣ ହେଲା, ମୁଁ ଏ ଯେଉଁ ଗ୍ରିଟିଙ୍ଗସ୍ ଗୁଡ଼ାକ ଆଣିକି ସବୁ କପି କଲି। କପି କଲା ପରେ ଭଲ ସମସ୍ତେ କହିଲେ ଆରେ ବଢ଼ିଆ କରୁଛୁ। ଆକ୍ଚୁଆଲି ଏମ୍ ହେଲା, କିନ୍ତୁ ଚିତ୍ରକଳା ଥିଲା ବୋଲି ମୋର ତାପରେ ମୁଁ ଜାଣିଲି, ସମସ୍ତେ ଆପ୍ରିସିଏଟ୍ କଲେ ଏତେ ବଢ଼ିଆ ଡ୍ରଇଂ କରୁଛୁ। ମୁଁ କହିଲି ମୁଁ ତ କେବେ ଭାବିନଥିଲି ଏତେ ସୁନ୍ଦର ପୁରା ଏକ୍ଜାକ୍ଟ କପି କରିବା ଜିନିଷଟା। ତାପରେ କ'ଣ ହେଲା, ଯେତେବେଳେ ମୁଁ +2 ପାସ୍ କଲି, ମୋର ତ ସବୁବେଳେ ସଙ୍ଗୀତ ପ୍ରତି ମୋର ଆସକ୍ତି ହିଁ ଥାଏ, ମାନେ ସଙ୍ଗୀତକୁ ଛାଡ଼ିକି ମୁଁ ଆଉ କିଛି ଭାବି ବି ପାରେନି। ତ ଭଉଣୀ କହିଲେ ଚାଲ ଭୁବନେଶ୍ୱରରେ ଗୋଟେ କଲେଜ ଅଛି, ବିକେ କଲେଜ, ସେଇଠି ଆଡ଼ମିସନ୍ କରିବୁ। ମୁଁ କହିଲି ହଉ, କିନ୍ତୁ ଉଦ୍ଦେଶ୍ୟ ଥିଲା ଭୁବନେଶ୍ୱର ଗଲେ ସଙ୍ଗୀତର ମାହୋଲଟା ମୋର ବଢ଼ିଯିବ।
ସଙ୍ଗୀତ ଆଉ ଟିକେ ଶିଖିବାକୁ ପଡ଼ିବ
ମୁଁ ଜଷ୍ଟ ଖାଲି ଗୋଟେ ଚିତ୍ର ମାଧ୍ୟମ, କିନ୍ତୁ ଏମ୍ଟା ଥିଲା ମୁଁ ସଙ୍ଗୀତରେ କ୍ୟାରିୟର କରିବି ଭୁବନେଶ୍ୱର ଆସିଲେ।
ଆଉ ଏଇ ଆପଣଙ୍କ ଚାଇଲ୍ଡହୁଡଟା କୋଉଠି ବିତିଥିଲା?
ପୁରୀ,
ପୁରୀରେ।
ପୁରୀରେ,
ମୁଁ ଯେହେତୁ ମୋର ଜନ୍ମ ପୁରୀ, ଆମ ନିଜ ଘର ବି ପୁରୀ, ତ ପୁରୀରେ
ପୁରୀ ତ ମାନେ କଳାର ମାଟି, ତ ସେଇ ଚିତ୍ରକଳାଟା ରହିବାଟା ସ୍ୱାଭାବିକ କଥା।
କଳାର, ହଁ ନିଶ୍ଚିନ୍ତ ନିଶ୍ଚିନ୍ତ। ହଁ, ତ ତା ଭିତରେ ସେଇଠୁ ଆରମ୍ଭ ହେଲା, ସେଇଠୁ ତ ଆରମ୍ଭ ହେଇଛି ଚିତ୍ରକଳା ଜର୍ଣ୍ଣି, ଆଉ ତାକୁ ପୁଣି ପ୍ରଫେସନ୍ ବି କଲି।
ଏବଂ ସେଇ ପ୍ରଫେସନ ସହିତ ସଙ୍ଗୀତର ପ୍ରଫେସନଟା ଟିକେ ପଛକୁ ରହିଗଲା ଭଳିଆ ଲାଗିଲା କି ଆପଣଙ୍କୁ?
ନିଶ୍ଚିନ୍ତ ଭାବରେ ମୁଁ ଯଦି
ଯୋଉଥିପାଇଁ ଆପଣ ଭୁବନେଶ୍ୱର ଯୋଉ ଲୋଭରେ ଆସିଥିଲେ ସେଇ ଲୋଭଟା କମିଗଲା ଭଳିଆ?
ହଁ କିଛି ମୋର ଆକ୍ଚୁଆଲି ମୋ ବାହାଘର ପର୍ଯ୍ୟନ୍ତ ଥିଲା ବହୁତ। ମୁଁ ତ ଗୋଟେ ଦିନରେ 3ଟା 4ଟା ଶୋ କରେ, ମାନେ ମୁଁ ଭାବୁଛି, ମୁଁ ଯେତିକି ଜାଣିଛି, ଭୁବନେଶ୍ୱର ହଉ କଟକରେ ହଉ, ଏମିତି କୌଣସି ସିନିୟର ଆର୍ଟିଷ୍ଟ ନାହାନ୍ତି ଯାହା ସହିତ ମୁଁ ପ୍ରୋଗ୍ରାମ କରିନି ବା ମୋତେ ସେମାନେ ଜାଣିନାହାନ୍ତି।
ଆଜ୍ଞା।
ମୁଁ ନ୍ୟାସନାଲ୍ କ'ଣ ସବୁବେଳେ ମୁଁ ବାହାରେ ଥାଏ, ପ୍ରୋଗ୍ରାମ ହିଁ ଚାଲିଥାଏ। କିନ୍ତୁ ବାହାଘର ପରେ ଆକ୍ଚୁଆଲି ମୋର କମିଲା ଯେହେତୁ ଚାକିରି ଆଉ, କିନ୍ତୁ ହଜବେଣ୍ଡଙ୍କର ପୁରା 100%। ଯଦି ବାହାଘର ପରେ ପୁଣି ଆଉ ଥରେ ଆରମ୍ଭ ହେଲା, ସେଇଟା only because of my husband, ମାନେ ତାଙ୍କରି ପାଇଁ ପୁଣି ଆଉ ଥରେ ଆସିଲି। ଯେହେତୁ ପ୍ରାକ୍ଟିସଟା ଟିକେ କମିଗଲା, ଏପଟେ ଚାକିରି ଏପଟେ ଫ୍ୟାମିଲି ସବୁ ଦେଖିଲା ବେଳକୁ ଆଉ ସେଇ ଯେଉଁ ଫୁଲ୍ ଫେଜ୍, ଯେଉଁ ବାହାଘର ପୂର୍ବରୁ ଯେଉଁ ଫୁଲା ଫାଙ୍କିଆ ଗୀତ ଛଡ଼ା ଆଉ କିଛି ନାହିଁ। ଘରେ ବି କିଛି ରେଷ୍ଟ୍ରିକ୍ସନ୍ ନଥିଲା, ଚାଲ ଗୀତ ଗା।
କେତେ ଭାଇ ଭଉଣୀ କେତେ ଜଣ ଆପଣ?
ଆମେ ସାତ ଭଉଣୀ।
ସାତ ଭଉଣୀ।
ସାତ ଭଉଣୀ।
ଆଜ୍ଞା।
ଆଉ ଭାଇ?
ଭାଇ ନାହାନ୍ତି, କିନ୍ତୁ ମୋର ସେକେଣ୍ଡ ଭଉଣୀର ପୁଅ ଜନ୍ମରୁ ସେ ଆଡପ୍ଟ ଆମ ପାଖରେ।
ଆଚ୍ଛା, ସେ ପୁଅ ହେଇଯାଇଛନ୍ତି, ସେ ଭାଇ ହେଇଯାଇଛନ୍ତି।
ବର୍ତ୍ତମାନ ତାର ବାହାଘର ବି ହେଇଗଲାଣି। ସିଏ ଆମର ଭାଇ, ବର୍ତ୍ତମାନ ଆମ ଘରର ପୁଅ।
ଆଚ୍ଛା, ତାହେଲେ ଆପଣ କେତେ ନମ୍ବର?
ବର୍ତ୍ତମାନ ସେ ବାହା ହେଇଗଲାଣି।
ସାତ ବି 6 ନମ୍ବର।
ମୋର 6, 6 ନମ୍ବର।
ତେଣୁ ଫୁଲା ଫାଗିଆ ହେବେ, ଟିକେ ଗେହ୍ଲି ଥିବେ।
ହଁ, ମାନେ ଆପଣଙ୍କ ବଡ ଭଉଣୀ ମାନେ ଆପଣଙ୍କ ମାନେ ମା ସବୁ ଆପଣଙ୍କ ଗୋଟେ
ହଁ, ନାଇଁ, ସବୁ ଭଉଣୀ ମା ସମାନ। ସିଏ ଡକ୍ଟର ଅଛନ୍ତି। ତାପରେ ତ ସେକେଣ୍ଡ ଭଉଣୀ, ଆଉ ଜଣେ ଭଉଣୀ ପ୍ରଫେସର ଅଛନ୍ତି ମ୍ୟାଥମେଟିକ୍ସର। ସବୁ ଜବ୍, କାହିଁକି ନା ବାପାଙ୍କର କୌଣସି ରେଷ୍ଟ୍ରିକ୍ସନ୍ ନଥିଲା, ବାସ୍ ତମେମାନେ ନା କର ନିଜ ଗୋଡ଼ରେ ତମେ ସେମିତି।
ସବୁ ନିଜ ନିଜ ଗୋଡରେ ଠିଆ ହୁଅ,
ମୋ ଘରର ସମସ୍ତେ ପାଠ ପ୍ରଫେସନ୍, ସମସ୍ତଙ୍କର ଷ୍ଟଡି ଲାଇନ୍, ମାନେ ଏଇ ମ୍ୟୁଜିକ୍ ଆଉଟଲାଇନ୍ କାହାର ଟେକ୍ନିକାଲ ଲାଇନ୍ ନାହିଁ।
ଓକେ। କିନ୍ତୁ ଆପଣ ଯେତେବେଳେ ମ୍ୟୁଜିକକୁ କ୍ୟାରିୟର କରୁଥିଲେ, ସେତେବେଳେ ଟାହି ଟାପରା ଶୁଣିବାକୁ ପଡୁଥିବ, କ'ଣ ଝିଅଟା ଯାଉଛି ଗୀତ ଗାଉଛି ଏଠି ସେଠି?
ନାଇଁ, ସେମିତି କିଛି ନଥିଲା। ମୋ ଫ୍ୟାମିଲିର ତ ପୁରା 100%। ମୋ ବଡ଼ ଭଉଣୀ ଯିଏ ଡକ୍ଟର, ସେଇ ମୋତେ ସବୁ ଆଡ଼କୁ ନେଇକି ଯାଆନ୍ତି।
ଆଚ୍ଛା,
ସଭା ବଡ ଭଉଣୀ ଯିଏ।
ସବା ବଡ଼ ଭଉଣୀ ସିଏ ମାନେ ମୋର ମା, ମୋର ସାଙ୍ଗ ସବୁ। ଦିନରେ ପ୍ରଫେସନ୍ ଅଲଗା, ରାତିରେ ମୋ ସାଙ୍ଗେ ଆର୍ଟିଷ୍ଟ ସବୁଆଡ଼ୁ।
क्या बात है!
ଯେତେବେଳେ ମୁଁ
ସେମିତି ଦି ଭଉଣୀ ଭିତରେ ବଣ୍ଡିଂ ରହିବା ଦରକାର। ଆଜି ବି ଅଛି ତ ସେମିତି?
ଆମର ମାନେ ଆମେ ଦି ଭଉଣୀଙ୍କ ଭିତରେ ନାହିଁ, ସାତ ଭଉଣୀଙ୍କ ପାଇଁ ସାତ ଭଉଣୀ ଜୀବନ ଦେଇଦେବୁ। ଭିଣେଇ ମାନେ କହିବେ, ତମେ ମାନେ ଭଉଣୀ ମାନେ ଏକାଠି ହେଲେ ଆମକୁ କେହି ପଚାରୁନ, ମାନେ ତାଙ୍କର ଅଭିଯୋଗ। ଆଉ ଆମ ଭଉଣୀମାନଙ୍କର ବଣ୍ଡିଙ୍ଗ ମାନେ ଏତେ ଷ୍ଟ୍ରଙ୍ଗ, ମାନେ ମୁଁ ଭାବେ ବୋଧେ ଆଉ ଗୋଟେ ନଥିବ ସେଇ ଜିନିଷ।
क्या बात है! ସେମିତି ରହିବା କଥା ବି। ମିଡ଼ିଆ ମାନଙ୍କୁ କିଏ ପଚାରନ୍ତି? ହଁ,
ନାଇଁ।
ଜଟାଧାରୀ ଅଛନ୍ତି ଆମ ସହିତ। Good morning.
ହଁ, ମର୍ଣ୍ଣିଂ ସାର୍।
ଆଜ୍ଞା,
ଆଜ୍ଞା।
କଥା ବନ୍ଧୁ।
ମ୍ୟାଡ଼ାମ ନମସ୍କାର।
ନମସ୍କାର।
ଜଟାଧାରୀଙ୍କର ଜଟାଧାରୀ ଗାୟବ।
ନମସ୍କାର କହିକି ଫୋନଟା କଟିଗଲା। ଓକେ ମ୍ୟାଡ଼ାମ, ସଙ୍ଗୀତ ସହିତ ଯୋଡ଼ି ହେଇଥିଲେ ଏବଂ ସଙ୍ଗୀତ ସେତେବେଳେ ପିଲାବେଳେ ଶିଖୁଥିଲେ
ହଁ, ମୁଁ ପିଲାଦିନେ ସଙ୍ଗୀତ ଶିଖୁଥିଲି ପୁରୀରେ।
ପୁରୀରେ?
ହଁ, ପୁରୀରେ ଆମର ସଙ୍ଗୀତ ପରିଷଦ। ମୋର ପ୍ରଥମ ଗୁରୁ ଥିଲେ କାଶୀନାଥ ପୂଜା ପଣ୍ଡା, ବିଶ୍ୱନାଥ ପୂଜା ପଣ୍ଡା। ସେଇଠୁ ମୋର ତ କ୍ୟାରିୟର ଷ୍ଟାର୍ଟ ହେଲା। କିନ୍ତୁ ମୁଁ ଆକ୍ଚୁଆଲି ମାନେ ଗୀତ ଗାଇବି ବୋଲି ଶିଖୁଥିଲି, କିନ୍ତୁ ମୁଁ ଏତେ ତା ଭିତରେ ଜଡ଼ିତ ନଥିଲି, ଫ୍ୟୁଚରଟା କ'ଣ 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 ଶିଖିବାକୁ ପଡ଼ିବ କେମିତି। କିନ୍ତୁ ଭୁବନେଶ୍ୱର ଆସିଲା ପରେ ମୋର ଗୁରୁ ଗୋପାଳ ଚନ୍ଦ୍ର ପଣ୍ଡା, ତାପରେ ମୁଁ ସେଇଠୁ ଜାଣିଲି ସଙ୍ଗୀତ କ'ଣ। ସେ ମୋତେ ପୁରା ଧାରାରେ ନେଲେ ଆଉ ମୁଁ ଆଜି ଯାଏଁ ବି ତାଙ୍କ ସାଙ୍ଗରେ ଆସୋସିଏଟ୍ ଅଛି। ମୋତେ ତ ଗୁରୁ ତ ଗୁରୁ, ମୋତେ କାହିଁ ତାଙ୍କୁ ଦେଖିଲେ ଫିଲ୍ ହୁଏ ମୋ ବାପାଙ୍କ ଭଳି।
ଆହା,
ନିଶ୍ଚୟ, ସେ ମଣିଷ ହିଁ ସେମିତି।
ମୋତେ ତାଙ୍କୁ ତ ବହୁତ ଭଲ ଲାଗେ ମୋତେ।
ଆଉ ଓଡ଼ିଶୀ ସଙ୍ଗୀତକୁ ମାନ୍ୟତା ଦେବା ପାଇଁ ତାଙ୍କର ଯୋଉ ଚେଷ୍ଟା, ସେଇଟା ତ ଆଉ ନିଶ୍ଚୟ।
ନିଶ୍ଚିତ, ସେଥିପାଇଁ କେମିତି ସାରଙ୍କର ସେଇ ଚେଷ୍ଟାଟା କେମିତି ସଫଳ ହଉ, ମାନେ ବିଶ୍ୱ ଦରବାରରେ
କେବଳ ସାରଙ୍କ ଚେଷ୍ଟା ନୁହେଁ, ସମସ୍ତଙ୍କ ଚେଷ୍ଟା ରହିଛି।
ପୁରା ଓଡ଼ିଶାବାସୀ।
ସମସ୍ତଙ୍କର। କିନ୍ତୁ ଆମେ ଯେହେତୁ ତାଙ୍କ ସହିତ କାମ କରୁଛେ ନା, ସବୁବେଳେ ଅଛୁ, ତାଙ୍କର ଯୋଉ ମାନେ ଜୀବନଟା ସେଇ ପାଇଁକା ଯୋଉ ପୁରା ତ୍ୟାଗ କରିଦେଇଛନ୍ତି କହିଲେ ଚଳେ। ବହୁ ଜଣ ତ ଲାଗିଛନ୍ତି। ଯେହେତୁ ଆମେ ସାରଙ୍କୁ ସାମ୍ନାରେ ସବୁବେଳେ ଦେଖୁଛୁ, ଆମେ ଚାହୁଁଛୁ କେମିତି ବିଶ୍ୱ ଦରବାରରେ ଏଇଟା ମାନ୍ୟତା ପାଉ।
ନିଶ୍ଚୟ।
ବିଲକୁଲ। ଆମ ସହିତ ଟେଲିଫୋନରେ ଜନାର୍ଦ୍ଦନ ପରମଗୁରୁ ମହୋଦୟ ଅଛନ୍ତି, ଚିତ୍ରଶିଳ୍ପୀ, ଏବଂ କିଛି ଦିନ ତଳେ ମଧ୍ୟ ଆମ ସହିତ ଆମ କାଉଚରେ ମଧ୍ୟ ବସିଥିଲେ। ନମସ୍କାର ଭାଇ,
ନମସ୍କାର
Good morning KPG, Gudiji,
ଆଜ୍ଞା।
Good morning.
Rosalina, good morning.
Good morning, good morning.
ଯାହା ହଉ, ରୋଜାଲିନା ଆମର ଆସିଗଲା, ବହୁତ ବଢିଆ ଲାଗିଲା। ଆଉ ରୋଜାଲିନା ହେଲା ଗୋଟେ ମଲ୍ଟି ଟ୍ୟାଲେଣ୍ଟେଡ।
ଆଜ୍ଞା,
ମାନେ ଆଉ ମତେ ବେଶୀ ତା ଚିତ୍ର ଅପେକ୍ଷା ତାର ଗୀତ ଏକଦମ ଟପ୍ ଲାଗେ, ମାନେ ବହୁତ ବଢିଆ ଲାଗେ।
Thank you.
क्या बात है! ଆଚ୍ଛା, କଲେଜରେ ଆପଣ ସାଙ୍ଗ ତ ପଢୁଥିବେ, ସେ ଆପଣ ଜୁନିୟର ନା ସିନିୟର ଥିଲେ?
ଆଉ ଆମେ ଏକା ସାଙ୍ଗେ ଏକା ବ୍ୟାଚମେଟ୍।
ଓହୋ, ଆଚ୍ଛା, ସେତେବେଳେ ସେ କୋଉ ଗୀତ ବେଶୀ ଗୁଣଗୁଣଉଥିଲେ?
ସିଏ ବେଶୀ ଭଜନ ଆଗରୁ ଗାଉଥିଲା, ବହୁତ ଭଜନ, ବଢିଆ ବଢିଆ ଭଜନ। କିନ୍ତୁ ମତେ ଏବେ ତାର ଗୋଟେ ରିସେଣ୍ଟ ଗୀତ ବା ବହୁତ ଭଲ ଲାଗିଲା, ମୁଁ ଚାହିଁବି ସେ ପଦେ ହେଲେ ଗାଇବ ମୋ ପାଇଁ। ଜହ୍ନ ଫୁଙ୍କି ଦେଇ ଗୋଟେ ଗୀତ ଥିଲା, ବହୁତ ବଢିଆ ଗୀତ, ସୁନୀଲ ଚୌହାନଙ୍କର, ସେ ଗାଇଛି, ମାନେ ଏକଦମ ବଢିଆ ଲାଗୁଛି ମତେ ସେ ଗୀତଟା।
ଫାଙ୍କି ଦେଇ।
ଆଉ ସେ ଗୀତଟା ଗୋଟେ ପଦ ମୋ ପାଇଁ ଗାଇବ।
ଆଚ୍ଛା, ଆଉ କିଛି ପଚାରିବେନି ତାଙ୍କୁ? ତାଙ୍କ ବିଷୟରେ କିଛି ଖୁଲାସା କରିବେନି? କଲେଜ ବେଳରେ କେମିତି ଥିଲେ? ଟିକେ ଚଣ୍ଡି ଥିଲେ, ରାଗି ଥିଲେ, ଅଭିମାନୀ ଥିଲେ, କ'ଣ?
ନା ନା, ଭାରି ଭାରି ଫ୍ରେଣ୍ଡଲି ଏବଂ ବଢିଆ, ମାନେ ସବୁବେଳେ। ଆଉ ତା ଟିଫିନ ଗୁଡାକ ଦେଇଦିଏ ଆମକୁ ଖାଇବାକୁ, ଟିଫିନ ତକ ଖାଇଦଉ।
ଟିଫିନ ନିଜେ ଟିଫିନ ନିଜେ ବନେଇକି ଆଣନ୍ତି ନା ମା ଦେଇଥାନ୍ତି?
ସେ ଟିଫିନ ନେଇକି ଆସେ, ଆମେ ତାକୁ ଖାଇଦଉ ଆଉ।
ସେଇ ଟିଫିନ ଖାଇ ଦେଇଛ ବୋଲି ମୁଁ ଆଜି ଏତେ ଝଡ଼ି ଯାଇଛି, ପତଳା ହେଇଯାଇଛି।
ସିଏ ବି ଏତେ ଡେଙ୍ଗା ହେଇଯାଇଛନ୍ତି। ଏମିତି ସାଙ୍ଗଙ୍କ ଭିତରେ ସାଙ୍ଗ ବନ୍ଧୁତ୍ୱ ଥାଉ। Thank you ଭାଇ, ଫୋନ୍ କଲେ, ବହୁତ ବହୁତ ଧନ୍ୟବାଦ। ତେବେ ସେ ଗୀତଟି ମନେ ଅଛି?
ହଁ, ମନେ ଅଛି।
ଗୀତାଡ଼ି
ଆମେ ଶୁଣିବା ସେ ଗୀତ, କିନ୍ତୁ ଆଉ ଜଣେ କଲର ଅଛନ୍ତି ଆମ ସହିତ, ତାଙ୍କ ସହିତ ବି କଥା।
ପ୍ରଭଞ୍ଜନ ଅଛନ୍ତି ଭୁବନେଶ୍ୱର।
ନମସ୍କାର।
ନମସ୍କାର
ହ୍ୟାଲୋ
ଆଜ୍ଞା।
ଆଜ୍ଞା।
ପ୍ରଭଞ୍ଜନ ଭାଇ, ପଚାରନ୍ତୁ।
ଆଜ୍ଞା।
ହ୍ୟାଲୋ
ହଁ, ନମସ୍କାର।
ଆପଣ ଟିଭି ଦେଖନ୍ତୁନି, ଏପଟେ ଡାଇରେକ୍ଟ ଟେଲିଫୋନରେ କଥା ହୁଅନ୍ତୁ।
ଆଜ୍ଞା, ମୁଁ ଟିଭି ଦେଖୁନି, ମୁଁ ଟିଭି ଡାଇରେକ୍ଟ କଥା ହଉଛି।
ଆଜ୍ଞା କୁହନ୍ତୁ, କଥା ହୁଅନ୍ତୁ।
ସାର୍ ନମସ୍କାର।
ନମସ୍କାର।
ହଁ, ମ୍ୟାଡ଼ାମ ନମସ୍କାର।
ନମସ୍କାର।
ବାସ୍ ନମସ୍କାର।
ଆଜ୍ଞା ଆଜ୍ଞା।
ତାପରେ ଟିଭିକୁ ଟିକେ ଅନ,
ହଁ
କ'ଣ ପଚାରିବା
ସାର୍,
ମ୍ୟାଡ଼ାମ,
କଥା ପଚାରି ଦିଅନ୍ତୁ।
ପଚାରନ୍ତୁ ଆମେ।
ମୁଁ ଚାହୁଁଛି ମ୍ୟାଡ଼ାମ ପାଖରୁ ଟିକେ ଗୋଟେ ଜଗନ୍ନାଥ ଭଜନ ଶୁଣିବା ପାଇଁ, ଜଗନ୍ନାଥଙ୍କର ଭଜନ।
ଆଜ୍ଞା, ଧନ୍ୟବାଦ
ଆଜ୍ଞା ଆଜ୍ଞା,
ଆଜ୍ଞା ଆଜ୍ଞା।
ଧନ୍ୟବାଦ ଧନ୍ୟବାଦ।
ଆମେ ନିଶ୍ଚୟ ଶୁଣିବୁ, ମ୍ୟାଡ଼ାମକୁ ଅନୁରୋଧ କରିବୁ। Thank you phone କରିଥିଲେ।
ତାହେଲେ ଗୀତଟେ ତାହେଲେ ମ୍ୟାଡ଼ାମ ଟିକେ ହେଇଯାଉ।
ଆଉ ସାର୍ଙ୍କର ଅନୁରୋଧ ଥିଲା ଭଜନ ପାଇଁକା।
ସାର୍ଙ୍କର, ଆପଣଙ୍କ ବନ୍ଧୁର, ଜନାର୍ଦ୍ଦନ ପରମଗୁରୁଙ୍କର
ଆଚ୍ଛା, ନାଇଁ, ହଁ, ତାର ତ ଜହ୍ନ ଫାଙ୍କି ଦେଇଥିଲା।
ହଁ, ସେଇ ଗୀତ।
ସେଇଟା ଆଗେ ଗାଆନ୍ତୁ, ନହେଲେ ତାଙ୍କ ଅନୁରୋଧଟା ଆଗେ ପଛରେ ରହିଯିବ।
ଆଚ୍ଛା, ଠିକ ଅଛି। ହୁଁ। ଜହ୍ନ ଫାଙ୍କି ଦେଇ କାହିଁ ହଜିଛି ଖୋଜୁଛି, ହେଲେ ମୁଁ ପାଉନି ତାକୁ। ତୁମେ ଭଲ ହେଲା ହୋ ନା ମୋର ଛଟ ଜହ୍ନ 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 କିଛି ଲୁହ ବହିଗଲା, କିଛି ବାକି ରହିଗଲା, ଅଧା ଛାଇ ଆଲୁଅରେ କିଏ କିଛି କହିଗଲା, ହୋ କିଛି ଲୁହ ବହିଗଲା, କିଛି ବାକି ରହିଗଲା, ଅଧା ଛାଇ ଆଲୁଅରେ କିଏ କିଛି କହିଗଲା। କଥା ପବନେ ଭାସି ବୁଲୁଛି ଝୁଲୁଛି, ମୁଁ ଛୁଇଁ ପାରୁନି ତାକୁ। ତୁମେ ଭଲ ହେଲା ହୋ ନା ମୋର ଛଟପଟ ଦେଖିବାକୁ।
क्या बात है, ବହୁତ ସୁନ୍ଦର ଗୀତଟି।
ମୁଁ ଭାବିଲି ଯଦି ଚିତ୍ରାଙ୍କର ବହୁତ ସାରା ଓଡ଼ିଆ ଗୀତ ଶୁଣିଛୁ, ସେ ଯଦି ଖାଲିରେ ଓଡ଼ିଆ ଗୀତ ଗାଇବେ ବୋଧେ ଏମିତି ଶୁଭିବେ।
ନା, ପିଲାମାନେ ମୋତେ ଟିକେ ଆକ୍ଚୁଆଲି ମୁଁ କ୍ଲାସ୍ରେ ଭାରି ଷ୍ଟ୍ରିକ୍ଟ, ମାନେ ଏମିତି
କଣ
କ'ଣ ସବଜେକ୍ଟ ପଢ଼ାନ୍ତି?
ଗୀତ ମୋର ତ ପେଣ୍ଟିଂ।
Only painting?
ଆର୍ଟରେ ହିଁ
ପେଣ୍ଟିଂ ଏବେ ଟିକେ ଓଡ଼ିଆ ବି ପଢ଼ଉଛି, ସେକେଣ୍ଡ ଲାଙ୍ଗୁଏଜ ପଢ଼ଉଛି। ପିଲାମାନେ ବହୁତ ଏନ୍ଜୟ କରନ୍ତି। ମୁଁ କିନ୍ତୁ ଟିକେ କ୍ଲାସ୍ରେ ଭାରି ଷ୍ଟ୍ରିକ୍ଟ, ମୋ ସବଜେକ୍ଟ ମୁଁ ଭାରି ଷ୍ଟ୍ରିକ୍ଟ, ମୁଁ କାହାକୁ ଛାଡ଼େନି।
ମାନେ ପିଲାବେଳୁ ସେମିତି ଷ୍ଟ୍ରିଟ୍ ଆପଣ?
ନାଇଁ, ପିଲାବେଳୁ ନଥିଲି, ଏବେ କ'ଣ ଏତେ ଷ୍ଟ୍ରିକ୍ଟ ହେଇଗଲି ମୁଁ ଭାବୁଛି। କାହିଁକିନା ମୁଁ କହେ ପ୍ୟାରେଣ୍ଟସ୍ ମାନେ ଛାଡ଼ୁଛନ୍ତି, ଏଇଟା ବି ଆଜି ଏବେ ତ ଆର୍ଟର ବହୁତ ଡିମାଣ୍ଡ ହେଇଗଲା, ଏକଦମ କରିକୁଲାର ଇଏରେ ଆଡ଼୍ ହେଲା ଯେଉଁ ଆର୍ଟ ଏଜୁକେସନ୍, ତ ପିଲାମାନଙ୍କ ପାଇଁ ନିହାତି ଦରକାର। ଆର୍ଟଟା ନୁହଁ ଯେ ଖାଲି ଆମେ ବସିକି ପେନ୍ ଆଣ୍ଡ ପେପରରେ ଇଏ କରିବା, ନା, ସେଇଟା ନୁହଁ।
ଧଡ଼ି ଆଙ୍କିବା, ରଙ୍ଗୋଲି କରିବା,
ତ ଦେଖନ୍ତୁ, ଆପଣଙ୍କର we your dressing, ଆପଣଙ୍କର ଡ୍ରେସିଂ ସେନ୍ସଟା ବି, ଆପଣ ଯାହା ପିନ୍ଧିବେ, ଆପଣଙ୍କର ମୁଣ୍ଡ କୁଣ୍ଡେଇବେ, ଆପଣ ଜଣକୁ ଖାଇବା ସର୍ଭ କରିବେ, the way you are serving, ସେଟା ଗୋଟେ ପ୍ରପର ଭାତଟେ ଦେଇଛନ୍ତି, ଡାଲିଟେ, ତରକାରୀଟେ, ସେ ଗୋଟେ ପ୍ରପର ଗୋଟେ ଦିଆହେଲେ ସେଇଟା ବି ଗୋଟେ କଳା, that is also art. ମୋତେ କେଉଁ ଡ୍ରେସ୍ଟା ମାନୁଛି, ମୁଁ କେଉଁ ଡ୍ରେସ୍ ପିନ୍ଧିଲେ ମୁଁ ସୁନ୍ଦର ଦେଖାଯିବି, ମୁଁ କେମିତି ମୁଣ୍ଡଟା କୁଣ୍ଡେଇବି, ସେଇଟା ତ ଜନ୍ମ ହେଲାରୁ ଛୁଆ ଟିକେ 2-3 ବର୍ଷର ହେଲେ ଦେଖନ୍ତୁ ସିଏ କହୁଛି ମୁଁ ଏଇଟା ପିନ୍ଧିବି ସେଇଟା, that is also art. Art ନୁହଁ ଯେ ଖାଲି ଆମେ ପେନ୍ ଆଣ୍ଡ ପେପରରେ, ସେଇଟା ଭିଜୁଆଲ୍ ଆର୍ଟ ଠିକ୍ ଅଛି, କିନ୍ତୁ ଆର୍ଟଟା ତ ଆମର ଲାଇଫ୍ର ପ୍ରତି ମୁମେଣ୍ଟ, ଆମେ the way you are talking, ଆମେ କଥା ହେଉଛେ, ସେଇଟା ବି ଗୋଟେ କଳା।
ଲାଇଫ।
ବହୁତ ପିଲାମାନେ ଶିଖନ୍ତି ସ୍କୁଲ ବେଳେ ବହୁତ ବଢ଼ିଆ ପେଣ୍ଟିଂ କରୁଛନ୍ତି, କିନ୍ତୁ ୟାକୁ ନେଇକି କରିୟର କରିବା କଥାଟି ଚିନ୍ତା କରିବା ଭାରି କଷ୍ଟ ହେଇଯାଏ। ପ୍ୟାରେଣ୍ଟସ୍ ମାନେ ବି
ହୁଁ ହୁଁ
ନେଇ ପ୍ୟାରେଣ୍ଟସ୍ ମାନେ ୟାକୁ ନେଇକି ଭାବି ପାରୁନାହାନ୍ତି ଆଗକୁ। ଆପଣ ଜଣେ ଟିଚର ଭାବରେ କ'ଣ କହିବେ ଏ ବିଷୟରେ?
ନାଇଁ, ଥିଲା, ସମସ୍ତେ ଭାବନ୍ତି ଆଗରୁ ଟିକେ ଥିଲା, କାହିଁକି ନା ଚିତ୍ର କରିକି କ'ଣ କରିବୁ, ତୁ କ'ଣ ପେଟ ପୋଷିବୁ, ଗୀତ ଗାଇକି କ'ଣ କରିବୁ। କିନ୍ତୁ ଦେଖନ୍ତୁ ବର୍ତ୍ତମାନ ଧାରା ବଦଳିଗଲାଣି। ଆପଣ ଗୋଟେ ଟିଚର ମାନେ ଗୋଟେ ଲେକ୍ଚରର ଜେନେରାଲ ସବଜେକ୍ଟରେ ଆପଣ ଯେତିକି ରିନାଉଣ୍ଡ ହେଉଛନ୍ତି, ଆପଣ ଦେଖନ୍ତୁ ତାଠୁ ଅଧିକ ସିଙ୍ଗର, ବଡ଼ ବଡ଼ ଆର୍ଟିଷ୍ଟ ବର୍ତ୍ତମାନ ସେମାନେ ବହୁତ ମାନେ ରିନାଉଣ୍ଡ ହେଉଛନ୍ତି, ଲୋକ ତାଙ୍କୁ ଜାଣୁଛନ୍ତି। ଏତେ ବଡ଼ ବଡ଼ ଶିକ୍ଷାବିତ୍, ମୁଁ କହୁନି ସେମାନେ ତଳେ, ସେମାନେ ବହୁତ, ତାଙ୍କ ପାଇଁ ସମାଜର ବର୍ତ୍ତମାନ ଯେଉଁ ପରିବର୍ତ୍ତନ। କିନ୍ତୁ ଲୋକ କାହାକୁ ଜାଣୁଛନ୍ତି? ଗୋଟେ ମାନେ ସିଙ୍ଗରକୁ ବେଶୀ ଲୋକ ଜାଣୁଛନ୍ତି, ଗୋଟେ ଭଲ ଆର୍ଟିଷ୍ଟକୁ।
ଆପଣ ବି ବହୁତ ଲୋକ ଜାଣିଛନ୍ତି, ବହୁତ ଲୋକ ଜାଣିଥିବାରୁ ତ ଏବେ ତ ଘେନୁ ଭାଇ ଫୋନ କରିଛନ୍ତି। ଘେନୁ ଭାଇ ନମସ୍କାର।
ନମସ୍କାର।
ଓଡ଼ିଶାର ଜଣେ ବରିଷ୍ଠ ବାଦ୍ୟକାର।
କେପି ଗୁଡି କେମିତି ଅଛ ଦି ଜଣ କାହାକୁ ପ୍ରଥମେ କୁହ।
ପୁରା ଏକଦମ
ମୁଁ ଭଲ ଅଛି। ବ୍ଲାକ୍ ବ୍ଲାକ୍,
ଆଚ୍ଛା,
ବ୍ଲାକ୍ ବ୍ଲାକ୍ ହେଇକି ଅଛି।
ହଁ, କଳା ବାଦଲ।
ବ୍ଲାକ୍ ବହୁତ। ଆଚ୍ଛା, ମୁଁ ଲୀନା ବିଷୟରେ ଖାଲି ଗୋଟେ ଯୋଡ଼େ କଥା କହିବି।
ଆଜ୍ଞା।
ଲୀନାକୁ ବହୁତ ପିଲାବେଳୁ ମୁଁ ଜାଣିଛି, ଆଉ ଏତେ ଭଦ୍ର, ଏତେ ମାର୍ଜିତ, ଏତେ ସଂସ୍କାରୀ, ମାନେ ଆଜିକାଲିକା ପିଢିର ପିଲା ବହୁତ କିଛି ଶିଖିବାର ତାଠୁ ଅଛି।
ହୁଁ ହୁଁ
ମୁଁ ଯେତିକି ଦିନ ତା ସାଙ୍ଗରେ କାମ କରିଛି, ମୁଁ କେବେ କାହିଁ ଦେଖିନି ତାକୁ ରାଗିବା ବା ତାର ବ୍ୟବହାର କିଛି ଖରାପ ହବା। ଆଉ ଏତେ ଭଦ୍ରୋଚିତ ବ୍ୟବହାର, ସେ କେମିତି ଏତେ ନିଜେ ସମ୍ଭାଳିକି ରହେ ମୁଁ ନିଜେ ବି ଜାଣିପାରେନି। ଭଗବାନ ତାର ମଙ୍ଗଳ କରନ୍ତୁ, ତାର ସଂସାର ଜୀବନ ସୁଖମୟ ହଉ। ଖାଲି ଗୋଟେ ଜିନିଷ ଲୀନା, ଆଜିକାଲିକା ଯୋଉ ପିଲାଙ୍କୁ ପଚାରୁଛୁ ୟାର ତମର କାମ, ଆମକୁ ଟାଇମ ନାହିଁ, ଟାଇମ ନାହିଁ, ଟାଇମ ନାହିଁ। ଖାଲି ତତେ ଗୋଟେ ଜିନିଷ ମୁଁ ତତେ କହୁଛି, ଆଜିକାଲିକା ପିଲାମାନଙ୍କୁ ତୁ ଟିକେ ଏଇଠି ଉପଦେଶ ତ କହିବିନି, କାରଣ କିଏ କଣ ଭାବିବ, ଖାଲି ତାଙ୍କୁ ଫ୍ରେଣ୍ଡଲି ଗୋଟେ ଆଡଭାଇସ ଦେ ଯେ ତୁ ଘର ସଂସାର, ଡ୍ରଇଂ, ଶିକ୍ଷୟିତ୍ରୀ କାମ, ସିଙ୍ଗିଂ, ପିଲାର କାମ କେମିତି ଏତେ ସମୟାନୁବର୍ତ୍ତିତା ହେଇକିରି କରୁଛୁ, କେମିତି କରିପାରୁଛୁ, ତୋ ଚେହେରାରେ ସେ ଚମକ କେମିତି ରହୁଛି, କିଛି ଟେନସନ ନାହିଁ।
କ୍ୟା ବାତ ହେ ଘେନୁ ଭାଇ, ବଢ଼ିଆ ପ୍ରଶ୍ନଟିଏ।
ଖାଲି ଆଜିକାଲିକା ପିଲାଙ୍କୁ ବିପଦ ତୁ ସେ ବାବଦରେ କହ, ବାସ୍, ଆଉ କିଛି ଦରକାର ନାହିଁ।
ବିଲକୁଲ ଘେନୁ ଭାଇ, ବହୁତ ବହୁତ ଧନ୍ୟବାଦ। କୁହନ୍ତୁ କ'ଣ କହିବେ, ଯେହେତୁ ଘେନୁ ଭାଇଙ୍କୁ ଆପଣ ବହୁତ ଭଲ ଭାବେ ଜାଣିଛନ୍ତି,
ଗେନୁ ଭାଇଙ୍କ କଥା, ଗେନୁ ଭାଇଙ୍କୁ ଭଲ ମାନେ ମୁଁ ବହୁତ ଭଲ କି ଜାଣିଛି। ଆଉ ଯେଉଁ ସଙ୍ଗୀତ ଲାଇନ୍ ପ୍ରତି ତାଙ୍କର ଯେଉଁ ଡେଡିକେସନ୍, ଆଉ ମୁଁ ବହୁତ ରେସପେକ୍ଟ କରେ ତାଙ୍କୁ, ତାଙ୍କ ବିଷୟରେ ବହୁତ ଭଲ ବି କହେ। ଗେନୁ ଭାଇ ମୋ ବିଷୟରେ ଆଜି ଏତେ କଥା କହିଲେ, ମୋତେ ସମୟ ନଥାଏ, ସମୟ ବାହାର କରିବାକୁ ପଡ଼େ। ମୁଁ ବହୁତ ବହୁତ ଜଣ ମୋତେ ସେଇ କଥା କହନ୍ତି, ଏକା ସାଙ୍ଗରେ କେମିତି ଏତେ ଗୁଡ଼ିଏ ଜିନିଷ କରୁଛୁ। ତା ସହିତ ଆଉ ଗୋଟେ ଜିନିଷ କହିବି, ଏତେ କଲା ପରେ ମୁଁ କେବେ ହାଲିଆ ହୁଏନି। ତାପରେ ମୋତେ ଆପଣ ଯେଉଁ ବି କାମ ଦିଅନ୍ତୁ, ଆଉ ବର୍ତ୍ତମାନ ମୋର ବି ଘରେ ହସ୍ପିଟାଲ କେସ୍ ଚାଲିଛି, ସବୁ ଚାଲିଛି, ମୁଁ ଏଠୁ ଫେରିବି ମାନେ ମୁଁ ଇମିଡ଼ିଏଟଲି ଏମ୍ସକୁ ଯିବି, ମୋ ବାପା ଆଡ଼ମିଟ୍ ଅଛନ୍ତି। ସବୁ ଭିତରେ ସାହସ ବି ଦିଏ। ମୁଁ ଭାବୁଛି ମୋତେ ମା ହିଁ ସେ ସାହସ ଦେଇଛନ୍ତି, ସେ ଶକ୍ତି ଦେଇଛନ୍ତି। ଆଉ ଯେହେତୁ ଆମେ ବହୁତ କଷ୍ଟ କରି କରି ବଢ଼ିଛୁ, ସେମିତି ନାହିଁ ମୋ ପାଇଁ ସବୁ ପ୍ଲାଟଫର୍ମ ଥୁଆ ହେଇଯାଇଛି, ମୁଁ ଚଢ଼ି ଯାଇଛି, ସେମିତି ନାହିଁ। ଆମେ ମୋ ପାଇଁ କେହି ନାହାନ୍ତି, କିନ୍ତୁ ମୁଁ ନିଜେ ନିଜେ କଷ୍ଟ କରିକି ଭଗବାନଙ୍କ ଆଶୀର୍ବାଦ, ବଡ଼ମାନଙ୍କର, ମୋ ନିଜ ରାସ୍ତା।
ନିଜ ରାସ୍ତା ନିଜେ ତିଆରି କରିଛନ୍ତି ଏବଂ ସେଥିରେ ଷ୍ଟାଣ୍ଡ ବି କରିଛନ୍ତି।
ହଁ, ଆଉ ଗେନୁ ଭାଇଙ୍କ ଭଳି
କିନ୍ତୁ ନୂଆ ପିଲାମାନେ ଆଜି ବହୁତ ଶୀଘ୍ର ହାରି ଯାଉଛନ୍ତି, ଥକି ଯାଉଛନ୍ତି। ଯଦି ୟୁଟ୍ୟୁବରେ ଗୋଟେ ଭିଡ଼ିଓ ପକାଉଛନ୍ତି, ଯଦି ଭ୍ୟୁଜ୍ ଯାଉନି, ସେ ବହୁତ ଡିମୋରାଲାଇଜ ହେଇଯାଉଛନ୍ତି।
ନାଇଁ ନାଇଁ, ସେଇଟା ଉଚିତ ନୁହଁ। ଆଗେ ନିଜେ ନିଜକୁ ତିଆରି କରିବା।
ଆଜ୍ଞା,
ବର୍ତ୍ତମାନ
ମାନେ ଗୋଟେ ରହିଯାଉଛି, ସିଏ ପାଉଛନ୍ତି ତ ମୁଁ ବି ପାଇଯିବି ଗୋଟେ ଦିନରେ।
ହଁ, ରାତାରାତି ଯୋଉ ନାଁ କଲେ ସେଇଟା ଫର୍ the timing.
ସେଇଟା ଆପଣଙ୍କ ଲକ୍ ହେଲା, ଆପଣ କରିଗଲେ, କିନ୍ତୁ ତାର ଗ୍ୟାରେଣ୍ଟି ନାହିଁ ଯେ ସେ ଏଭ୍ରି ଟାଇମ୍ ହବ।
ହଁ, ଆପଣ ଦେଖନ୍ତୁ, ହଁ, ଗୋଟେ ଗୋଟେ ଗୀତ ହିଟ୍ କରିଯାଉଛି, ସିଙ୍ଗର ମାନେ ଗୋଟେ ରାତିରେ ମାନେ ପୁରା ରିନାଉଣ୍ଡ ହେଇଯାଉଛନ୍ତି। କିନ୍ତୁ ଦେଖନ୍ତୁ ବର୍ଷେ ପରେ, ହଁ, ବର୍ଷେ ପରେ ଦେଖନ୍ତୁ କିଛି ନାହିଁ।
ରାନୁ ମଣ୍ଡଳ ଭଳି।
କିନ୍ତୁ ମୋ କହିବା କଥା, ଟ୍ୟାଲେଣ୍ଟ ସମସ୍ତଙ୍କ ପାଖେ ଅଛି, ମୁଁ କିଛି ଏକ୍ସେପସନାଲ ନୁହଁ। ମୋତେ ସଙ୍ଗୀତ ଆଉ ଚିତ୍ର ଭଗବାନଙ୍କ ଦୟାରୁ ମିଳିଛି। ମୁଁ ଚାହୁଁଛି ମୁଁ ଅଛି ଯେତେବେଳେ ସେଇ କଳାଟା ମୁଁ ତାକୁ ୟୁଟିଲାଇଜ୍ କରିବି, ଯେତେ ଦୂର ମୋର ଚାଲିଛି ମୁଁ କରିବି। ସେଇଥିପାଇଁ ତ ମୋ ବାହାଘର ପରେ ଯେତେବେଳେ ପୁଅଟା ହେଲା, ମୁଁ ସମୟ ପାଇଲିନି ବୋଲି ମୁଁ ଷ୍ଟେଜ୍ ପ୍ରୋଗ୍ରାମ୍ ଛାଡ଼ିଲି। ମୁଁ ଦେଖିଛି ବହୁ ଜଣ, ହଁ ସେ ଛୁଆ ଯାହା ହଉ ପଛେ ମୁଁ ଯାଏ, ମୁଁ ପ୍ରୋଗ୍ରାମ୍ କରିବି। ବୋଲେ ପ୍ରୋଗ୍ରାମ୍ ତ ଆଜି ନହେଲେ ମୁଁ କରିପାରିବି, କିନ୍ତୁ ଗୋଟେ ଛୋଟ ଛୁଆଟେ ଘରେ, ତାକୁ ଛାଡ଼ି ମୋର ଶାଶୁ ଶ୍ୱଶୁର ସେମାନଙ୍କ ପ୍ରତି ବି କର୍ତ୍ତବ୍ୟ ଅଛି।
କାଲି କରିବେ।
ମୁଁ ତ ସକାଳୁ 6:30ରୁ ବାହାରିକି ସ୍କୁଲ ଯିବି, ଘରକୁ ଆସିକି ପହଞ୍ଚିବି 5ଟା ପରେ। ମୋ ଶାଶୁଘର ଲୋକ କ'ଣ ପାଇବେ ମୋଠୁ? ମୋ ଛୁଆଟା ମୋଠୁ କ'ଣ ପାଇବ? ମୋ ହଜବେଣ୍ଡ ବାହାରେ ରହୁଛନ୍ତି, ସିଏ ମା ବୋଲି କ'ଣ ଦେଖିବ? ତାପରେ ଫ୍ୟୁଚରରେ ମୁଁ ତାଠୁ ଡିମାଣ୍ଡ କରିବି, ତୁ ଏମିତି କହିଲୁଣି, ତୁ ସେମିତି କଲୁଣି, ତୁ ଏମିତି କଲୁଣି। ସିଏ ମଧ୍ୟ କହିବ, ମାମା ତୁ ମୋ ପାଇଁ କ'ଣ କରିଥିଲୁ, ତୁମକୁ ତ ମୁଁ କେବେ ଘରେ ଦେଖିନି। ତେଣୁ ପୁଅ ପ୍ରତି ଗୋଟେ ମା ହିସାବରେ ପୁଅ ପ୍ରତି ଯାହା ରେସ୍ପନ୍ସିବିଲିଟି ମୁଁ ତାକୁ ବି କଲି। ହଁ, ଦିନରେ ନ ରହିଲେ କ'ଣ ହେଲା, ମୁଁ ତ ତା ସାଙ୍ଗେ, ଆଉ ତାପରେ ତ ରେଷ୍ଟ ହୋଲ୍ ଡେ ମୁଁ ତା ସାଙ୍ଗେ ରହୁଛି।
ସେଇ ଯାହା ଗୀତ ଗାଉନଥିଲେ ଷ୍ଟେଜରେ, ସେଗୁଡ଼ାକ ପୁଅକୁ ଶୁଣେଇଲେ ଆଉ ସିଏ ବି ଖୁସି, ଇଏ ବି ଖୁସି।
ସିଏ ହେଲେ ଦର୍ଶକ, ଇଏ ହେଲେ ଷ୍ଟେଜ ଉପରେ ସଙ୍ଗୀତ କଣ୍ଠଶିଳ୍ପୀ।
କଣ୍ଠଶିଳ୍ପୀ ଜଣକ। ମ୍ୟାଡ଼ାମ, ନାଁଟା ବି ଟିକେ ବହୁତ ବଡ଼ କନଫ୍ୟୁଜ କରେ ଆପଣଙ୍କୁ। ରୋଜାଲିନ୍, ରୋଜାଲିନ୍, ରୋଜାଲିନା, ଲିନା, ଏମିତି ଟିକେ ବହୁତ ଜଣ ମଣିଷ ଭଳି ବହୁତ ଜଣ ଭାବନ୍ତି। ତ ମାନେ ଆପଣଙ୍କର ଯେମିତି ମଲ୍ଟି ଟ୍ୟାଲେଣ୍ଟେଡ ନାଁଟାକୁ ବି ସେମିତି ବହୁତ ଗୁଡ଼େ।
ଆଚ୍ଛା, ବୋଧେ ସେଇଥିପାଇଁ ସେମିତି ହେଇଯାଇଛି। ନିକନେମ୍ ଯେହେତୁ ଲିନା, ତେଣୁ କିଛି ଜଣ ରୋଜାଲିନା ବୋଲି ଡାକନ୍ତି, ଆଉ ରୋଜାଲିନ୍ ଇଂଲିଶ।
ଆଜ୍ଞା,
ସାର୍ଟିଫିକେଟରେ ବେଳେ ବେଳେ ଲେଖା, ଆଚ୍ଛା, ସନ୍ଧି ବିଗ୍ରହଟା ଲୋକ ଭାବୁଥିବେ, ଓଲଟା ପୁଲଟା ଲେଖୁଥିବେ, କିଛି ଭୁଲ ଭାଲ ସ୍ପେଲିଂ ଲେଖୁଥିବେ,
ନାଇଁ, କେହି ଆନାଉନ୍ସ କରିପାରନ୍ତିନି ମୋ ପୁଅର ନାଁଟା ତେଜସ୍ ବୋଲି କହିକି। ସ୍କୁଲରେ ବି ଯେକୌଣସି ଫଙ୍କସନରେ ତେଜସ୍ ସନ୍ ସନ୍ ଏମିତି କହନ୍ତି।
ଛାଡ଼ି ଦିଅନ୍ତି କଟ୍।
ମାନେ ମୁଁ ଭାବେ ତାଙ୍କୁ କେତେ କଷ୍ଟ ହେଉଛି।
ହଁ, ନିଶ୍ଚୟ।
କିନ୍ତୁ ଆଉ ଗୋଟେ ଯେ ଏତେ ୟୁନିକ୍ ଟାଇଟଲଟା ନା,
ନାଇଁ, that's not କଷ୍ଟ, ଯାହାର ଯୋଉଟା ସେଇ ଅନୁସାରେ ପ୍ରୋନାଉନ୍ସ କଣ।
ଆମ ପାଇଁ କିଛି ନାହିଁ, କିନ୍ତୁ ମତେ ତ ଗର୍ବ ଲାଗେ ଯାହାହେଲେ ଗୋଟେ ୟୁନିକ୍ ଟାଇଟଲ ମୋ ସାଙ୍ଗେ ଅଛି
ନିଶ୍ଚୟ ନିଶ୍ଚୟ।
ନା, ମୁଁ ବି ଶୁଣିଲା ପରଠାରୁ ମୋତେ ବି ଗର୍ବ ଲାଗିଛି, ଗୋଟେ ୟୁନିକ୍ ଟାଇଟଲର ମଣିଷଙ୍କ ସହିତ ଆଜି ଭେଟୁଛି ମୁଁ।
ନା। ହଁ,
ଭାଇନା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏଣ୍ଡ ଆପଣ ପ୍ରାଉଡ କରେଇଛନ୍ତି କି ନାଇଁ ଏଇଟା କହିବ ଯାହାହେଲେ ବି।
ମ୍ୟାଡ଼ାମ ବହୁତ କଥା ହେଲେଣି, ଗୀତ ଟିକେ ଶୁଣିବା।
ଆଚ୍ଛା,
ଗୋଟେ ବନ୍ଧନ ଗୀତଟି ଆପଣଙ୍କର ବହୁତ ପପୁଲାରିଟି ଗେନ୍ କରିଥିଲା ଏବଂ ବହୁତ ଭଲ ପାଇଥିଲେ ଆପଣଙ୍କ ଦର୍ଶକମାନେ। ଯଦି ଦି ଲାଇନ୍ ଶୁଣାନ୍ତେନି?
ଆଜ୍ଞା ଆଜ୍ଞା, ଠିକ ଅଛି, ନିଶ୍ଚିନ୍ତ।
ଆଜ୍ଞା।
ବନ୍ଧନ ପ୍ରୀତି ବନ୍ଧନ, ବନ୍ଧନ ପ୍ରୀତି ବନ୍ଧନ, ସମ୍ପର୍କର ସୂତଖିଅ।
ୟୁଟ୍ୟୁବ କରିବା ବହୁତ ଡେରି କଲେ ନା?
ହୁଁ, ପୁଅ ପାଇଁ
ଲାଗିଲା କି ଆପଣଙ୍କୁ ବହୁତ ଡେରି କରିଦେଲେ?
ପୁଅ, ହଁ, ମୁଁ ଏତେ ମାନେ ପୁଅ ହିଁ ଆକ୍ଚୁଆଲି ଇନସିଷ୍ଟ କରିଛି, ମାମା ୟୁଟ୍ୟୁବ କର।
ସମସ୍ତଙ୍କର ୟୁଟ୍ୟୁବ ହେଇଛି, ତମର କାହିଁ ହେଇନି?
ହଁ, ତମର କାହିଁ ନାହିଁ।
ହଁ,
ଆଉ ବର୍ତ୍ତମାନ ସିଏ ଲାଗିଛି ଯେ ମାମା ତମେ ୟୁଟ୍ୟୁବଟା ବନ୍ଦ କରିଦିଅ ଜଲ୍ଦି। ମୋତେ ସେଦିନ କହିଲେ, ମାମା ୟୁଟ୍ୟୁବ ବନ୍ଦ କର। ମୁଁ କହିଲି କ'ଣ ପାଇଁ ବନ୍ଦ କରିବି?
କାହିଁକି?
ତମେ ଅପଲୋଡ଼ କରୁଛ ଗୀତ, ଖାଲି ୟୁଟ୍ୟୁବ ଚ୍ୟାନେଲ କରିଦେଉଛ,
ଆଚ୍ଛା,
ବେଇଜ୍ଜତି ହେଇଗଲା, ବେଇଜ୍ଜତି ହେଇଗଲା।
ହଁ, ତମେ ଭିଉଅର୍ସ କେମିତି ବଢ଼ିବେ, ଏମିତି କରିବେ ସେମିତି। ମୁଁ କହିଲି ଆରେ ସବୁ ଗୀତ ଗୁଡ଼ା ମୋର କିନ୍ତୁ ବହୁତ ହେଇକି ଅଛି ରେ, ହେଲେ ଲାଭ କ'ଣ ଅଛି? ତେଣୁ ମୁଁ କହିଲି ନାଇଁ ନାଇଁ, ମୁଁ ଅପଲୋଡ଼ କରିଦେବି।
ଓକେ, ଇଏ ସମୟର କଥା, ଉଚିତ ସମୟରେ ସବୁ।
ସମୟର କଥା, ପିଲାମାନଙ୍କୁ ଚଲାଉଥିଲେ, ଏବେ ପିଲାମାନଙ୍କ ହିସାବରେ ବାପା ମାଙ୍କୁ ଚଲେଇବାକୁ ପଡିବ।
ହୁଁ, ହଁ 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 ହଁ।
ମ୍ୟାଡ଼ାମ, ବହୁତ ଗୁଡ଼ିଏ ଆୱାର୍ଡ ମଧ୍ୟ ପାଇଛନ୍ତି ଆପଣ ଚିତ୍ର ପାଇଁ, ସଙ୍ଗୀତ ପାଇଁ। ବହୁତ ଜାଗାର ମେମୋରି ଥିବ, କୋଉ ଜାଗାର ମେମୋରିଟା ଆପଣଙ୍କର ସବୁବେଳେ ସାର୍ପେନ୍ ହେଇ ଅଛି?
ମେମୋରି ତ ବହୁତ ଅଛି ମୋର।
ଆଜ୍ଞା
ବଡ଼ ବଡ଼ ସୋସ୍ ମାନଙ୍କରେ, ଯେମିତି ଗୋଟେ ଆମର ଗୌରୀ ସାର୍ ଗୋଟେ ସପ୍ତଶଯ୍ୟା ମହୋତ୍ସବ କରନ୍ତି, ସେ ବି ମୋତେ ଆୱାର୍ଡ଼ ଇଏ କରିବେ ବୋଲି ମୁଁ ଜାଣିନଥିଲି। ହଠାତ୍ କହିଲେ ନାଇଁ ତୁମେ ଗାଇବ। ଗାଇଲା ପରେ ମଞ୍ଚରେ, ତାପରେ ସବୁଠୁ ବେଶୀ ଖୁସି ଲାଗିଥିଲା ମୁଁ ଯେତେବେଳେ ଅଲ୍ ଇଣ୍ଡିଆ ରେଡ଼ିଓରେ ପାଇଲି 97ରେ।
ଆଜ୍ଞା,
1907।
ହଁ, 97ରୁ ଆକ୍ଚୁଆଲି ସେତେବେଳେ ବହୁତ କମ୍ ଏଜ୍ ମୋତେ ଥିଲା। ତ ମୁଁ ଶୁଣିଥିଲି ଭାରି କଷ୍ଟ ମାନେ ରେଡ଼ିଓ ଅଡ଼ିସନ୍ ପାଇବା। ମୁଁ ଏମିତି ଜଷ୍ଟ ଗାଇଥିଲି, ଭାବିନଥିଲି ସିଲେକ୍ସନ୍ ହେବ ବୋଲିକା। ତାପରେ ଗଲା ମୋତେ କିନ୍ତୁ ଅଡ଼ିସନ୍ରେ ବହୁତ ତିନି ଚାରିଟା ଗୀତ ପୁରା ଲଗାତାର ପଚାରିଥିଲେ, ଗୋଟେ ଗୋଟେ ଗୀତ ପଚାରନ୍ତି। ତ ମୁଁ ଏମିତି ଦେଇକି ପଳେଇ ଆସିଲି। ମୁଁ ଭାବି ବି ନଥିଲି ତ ପାଇବି ବୋଲି, ତେଣୁ ମୋର ଏକ୍ସପେକ୍ଟେସନ୍ ନଥିଲା। ହଠାତ୍ ଖାଇ ବସୁ ଗୋଟେ ଲେଟର୍ ଆସିଲା, ମାନେ ମୋର ଅଲ୍ ଇଣ୍ଡିଆ ରେଡ଼ିଓରେ ହେଇଯାଇଛି।
क्या बात है।
ସେଇଟା ମୋତେ ଏତେ ଖୁସି ଲାଗିଥିଲା। ତାପରେ ତ ଚାଲିଛି ଏମିତି ତ।
ଜର୍ଣ୍ଣି ଚାଲିଛି ଏବଂ ବହୁତ ଗୁଡ଼ିଏ ମେମୋରି ଅଛି, ବହୁତ ଗୀତ ବି ଅଛି ଶୁଣିବା ପାଇଁ।
ଜର୍ଣ୍ଣି ଚାଲିଛି। ଆଉ ମ୍ୟାଡ଼ାମ ସବୁ କରୁଛନ୍ତି, କିନ୍ତୁ ମଣିଷ ଗୋଟେ ଯୋଉ ଜୋନ୍ରେ ଥାଏ, ଯୋଉଟା ବହୁତ ଫେଭରେଟ୍ ଜୋନ୍ ଥାଏ, ସେଥିରେ ଭାରି ସାଟିସ୍ଫାଏଡ୍ ଥାଏ। ତ ଜଣେ ଚିତ୍ରଶିଳ୍ପୀ ରୋଜାଲିନ୍, କଣ୍ଠଶିଳ୍ପୀ ରୋଜାଲିନ୍, ଶିକ୍ଷୟିତ୍ରୀ ରୋଜାଲିନ୍ ନା ମା ରୋଜାଲିନ୍, କୋଉଟା ଭଲ ଲାଗେ?
ମୋତେ ତ ଚାରିଟା ଯାକ ଭଲ ଲାଗେ।
ନା 1 2 3 4 ଯଦି କରିବାକୁ ପଡ଼ିବ, କ୍ଲାସରେ ତ ଜଣେ ଫାଷ୍ଟ ହବ ନା।
1 2 3 4 ହେଲେ ନାଇଁ ନାଇଁ, ମୋ ପୁଅ ମୋତେ ବାଡ଼େଇବ, ମୋତେ ମା ହବାର ଅଛି ଆଗ।
ଯାଉ ସେକେଣ୍ଡରେ।
ହଁ, ସେକେଣ୍ଡରେ ଓଭିୟସଲି ସଙ୍ଗୀତ।
ଆଚ୍ଛା, ଅଭିନେତା ସତ୍ୟ ଜେନା ଅଛନ୍ତି ଆମ ସହିତ ଟେଲିଫୋନରେ। Good morning
Good morning.
ଭାଇ।
ହ୍ୟାଲୋ।
ହଁ ଭାଇ, ନମସ୍କାର।
ଆଜ୍ଞା।
ନମସ୍କାର, ଜୟ ଜଗନ୍ନାଥ।
ଆଜ୍ଞା,
କେମିତି ଅଛନ୍ତି?
ଭଲ।
ପୁରାପୁରି ଏକଦମ ଆପଣଙ୍କ ଟିଭିରେ କଲରଫୁଲ ଦେଖାଯାଉଥିବ।
ନା, ଆଜି ବ୍ଲାକ୍ ଆଣ୍ଡ ଦେଖାଯାଉଥିବୁ କଲରଫୁଲ ଟିଭିରେ।
ଆଜ୍ଞା, ପଚାରନ୍ତୁ।
ଲୀନା ମ୍ୟାଡାମଙ୍କୁ ଗୋଟେ ପ୍ରଶ୍ନ। ଜାଣିପାରୁଛୁ ମତେ?
ହଁ ଟୁନୁ ଭାଇ,
ହଁ,
ମନେ ପଡୁଛି 15-20 ବର୍ଷ ତଳ କଥା, ଆମେ ଯେତେବେଳେ ନାଟକ କରୁଥିଲୁ, ତୁ ଗୀତ ଗାଉଥିଲୁ।
ସବୁ
ତୋର ଗୀତ ଆଉ ତୋର ଆଳାପ ଆମ ନାଟକକୁ ସୁପରହିଟ୍ କରିଦିଏ।
ବହୁତ।
ଆଉ ତୋ ଘରକୁ ସବୁଦିନ ମୁଁ ଚା ପିଇବା ପାଇଁ ଯାଏ। ମନେ ଅଛି ସବୁ?
ଟୁନୁ ଭାଇ, ସବୁ ମନେ ଅଛି। ଆଉ ସେଇ ଯୋଉ ପ୍ଲେରେ ଯୋଉ ଗୀତଟା ଗାଇଥିଲି, ଆମର ସବୁଠୁ ହିଟ୍ ପ୍ଲେ ଥିଲା ସୁନା ଭଉଣୀ, ଯୋଉଟା କି ଆମ ସମସ୍ତ
ସୁନା ଭଉଣୀ ତୋରି ପାଇଁ ଲେଖା ହେଇଥିଲା ସେ ନାଟକଟା, ସୁନା ଭଉଣୀ।
ଯୋଉଥିପାଇଁ ସେ ବନ୍ଧନ ମତେ ଲାଗୁଛି ସେଇଥିପାଇଁ ବୋଧେ ଆମେ ସବୁ ଭାଇ ଭଉଣୀ ବନ୍ଧନରେ ଯୋଡ଼ି ହେଇଛେ। ଆଉ ସେ ଗୀତ ବି ଏବେ ମୋ ମୁଣ୍ଡରେ ଅଛି। ଆଉ ଯେତେବେଳେ ତୁମେ ସେଇଟା ମନେ ପକେଇଲେଣି, ମୁଁ ସେ ଗୀତ ବି ନିଶ୍ଚିନ୍ତ
ଟିକେ ଗାଇଦେ ସେ
ପ୍ଲିଜ ପ୍ଲିଜ
ଶୁଣେଇବି।
ଗୀତ।
ପ୍ଲିଜ।
ଆଜ୍ଞା ଆଜ୍ଞା, ହଁ।
ଦେଖନ୍ତୁ, ଏତେ ବର୍ଷ ତଳର ଗୀତ ବି ମନେ ଅଛି।
ହଁ, ମନେ ଅଛି, ସେଥିପାଇଁ ମୁଁ ଫୋନ କଲି ଭଉଣୀ ଗାଇବ ବୋଲି।
ହଁ, ନିଶ୍ଚିନ୍ତ, ନ କହିଲେ ବି ମୁଁ ଗାଇବି।
ହଁ।
କାହାର ଜୀବନ ତୁ, କାହା ମଥାର ମଣି, କାହାର ଜୀବନ ତୁ, କାହା ମଥାର ମଣି, ପାଇଛୁ ତୋତେ ଲୋ, ପାଇଛୁ ତୋତେ ଲୋ ସୁନା ଭଉଣୀ, ସୁନା ଭଉଣୀ ଆମ ସୁନା ଭଉଣୀ, ସୁନା ଭଉଣୀ ଆମ ସୁନା ଭଉଣୀ।
ଟୁନୁ ଭାଇ, ବହୁତ ବଢିଆ ଗୀତଟେ ମନେ ପକେଇଲେ, thank you very much.
ଏଇ ଗୀତଟି ତାଙ୍କର ସବୁ ଛଅ ଭଉଣୀ ମାନଙ୍କୁ ବି ଡେଡିକେଟେଡ।
ଛଅ ଭଉଣୀ, ସ୍ପେଶାଲି ଯୀଶୁ ଭାଇ, ଟୁନୁ ଭାଇ, ସମସ୍ତେ, ସବୁ ଭାଇମାନଙ୍କୁ ଡେଡିକେଟେଡ୍।
ସବୁ ଭାଇମାନଙ୍କୁ dedicate।
ଆଉ ଏତେ ବଢିଆ ସ୍ମୃତି, ମୁଁ ମାନେ ମୁଁ କହୁଛି ମଲା ଯାଏ ଏଇ ସ୍ମୃତିଟା ମୋର ରହିବ।
ଏଇଟା ଆକ୍ଚୁଆଲି ଆପଣ ବି ସେମିତି କେବେ ନିଜ ଚିତ୍ର ନିଜ ଗୀତକୁ ନେଇକି ମିକ୍ସ କରିଛନ୍ତି କିଛି?
ରିମିକ୍ସ କରିବାକୁ ଚେଷ୍ଟା କରିଛନ୍ତି?
ହଁ। ମୁଁ ମୋର ଏବେ ଭାରି ଗୋଟେ ଇଚ୍ଛା ଥିଲା, ମୁଁ କହିଲି ଗୋଟେ ସଙ୍ଗୀତ ଆଉ ଚିତ୍ରକୁ ନେଇକି ଗୋଟେ ଗୀତ ଲେଖା ହଉ, ମୁଁ ସେଇଟା ଗାଇବି। ତ ସଚି ଭାଇନା, ସଚି ମହାନ୍ତି, ତ ଜଣେ ବହୁତ renowned, ହଁ, ତ ମୁଁ ମ୍ୟାକ୍ସିମମ୍ ବୋଧେ 90% ଗୀତ ମୁଁ ତାଙ୍କର ଗାଏ।
Legendary lyricist.
ଆଉ ମୋତେ ଯାହା ଦରକାର ଥିମ୍ କହିଦେବି, ଭାଇନା ଏଇଟା ଗୋଟେ ଗୀତ ଲେଖିଦେବେ, ଆଉ ଠିକ୍ ଅଛି, ମୋତେ ଟିକେ ଟାଇମ୍ ଦେ। ଆଉ ସିଏ ଯେତେବେଳେ ଯାହା କହିଛି କରିଛନ୍ତି।
କିନ୍ତୁ କଷ୍ଟ ଲାଗୁଛି, ସଚି ଭାଇ ବହୁତ ଅସୁବିଧାରେ ଅଛନ୍ତି, ବହୁତ ଅସୁବିଧାରେ ଚଳୁଛନ୍ତି।
ମୁଁ ତ ସେ ହଁ।
ତାଙ୍କର ଅନେକ ପ୍ରେମୀମାନେ ଅଛନ୍ତି, ସଙ୍ଗୀତ ପ୍ରେମୀମାନେ ଅଛନ୍ତି। ଯଦି କେତେବେଳେ ପାରୁଛନ୍ତି ତାଙ୍କୁ ଟିକେ ସାହାଯ୍ୟର ହାତ ବଢ଼ାନ୍ତୁ, ତାଙ୍କ ସହିତ ସହଯୋଗ କରନ୍ତୁ ଏବଂ ତାଙ୍କୁ ଅନେକ ଗୁଡ଼ିଏ କାମ ଦେବା ପାଇଁ ଆମେ ଅନୁରୋଧ କରିବୁ ଏଇଠି ରହିକି।
ମାନେ
ସେଇଟା ଟିକେ କଷ୍ଟ ଲାଗୁଛି।
ନିଶ୍ଚୟ।
ମାନେ ତାଙ୍କ ଭଳି ଆର୍ଟିଷ୍ଟ ଆଉ ତାଙ୍କ ଲେଖା ଗୁଡ଼ା ମୋତେ ଏତେ ଉଚ୍ଚ କୋଟିର, ତାଙ୍କର ପ୍ରତ୍ୟେକ ଭାଷା, ତାଙ୍କର ପ୍ରତ୍ୟେକ ଲାଇନ୍ ଗୁଡ଼ା, ମୁଁ ତ ସବୁ ତାଙ୍କରି ଗୀତ ହିଁ ଗାଏ। ତାଙ୍କ ସହିତ ମୁଁ ତାଙ୍କ ଫ୍ୟାମିଲି ସାଙ୍ଗରେ ବି ମୁଁ ବହୁତ କ୍ଲୋଜ୍।
ବିଲକୁଲ, thank you Tunu ଭାଇ ଫୋନ୍ କରିଥିଲେ। ଆଉ ଜଣେ କଲର ଅଛନ୍ତି ଆମ ସହିତ।
କବିତା ଅଛନ୍ତି ଖଣ୍ଡଗିରିରୁ।
ନମସ୍କାର।
ହ୍ୟାଲୋ।
ହ୍ୟାଲୋ।
ବୋଧେ କଟି ଯାଇଛନ୍ତି, ବୋଧେ କଟି ଯାଇଛନ୍ତି।
ହ୍ୟାଲୋ, ହ୍ୟାଲୋ। ଓକେ ମ୍ୟାଡ଼ାମ।
ତ ମ୍ୟାଡ଼ାମ, ସେ ଗୀତଟା ଅଛି ଯଦି ଶୁଣେଇ ପାରିବେ?
ହଁ, ମୋର ଅବଶ୍ୟ ସେଟା ରିଲିଜ୍ ହେଇନି, ସ୍ୱର ହେଇଯାଇଛି।
ହଁ,
ସ୍ୱର କରିଛନ୍ତି ଆମର ସୁରେଶ ସେଟ୍ଟୀ ଭାଇ, ଜାଣିଥିବେ, ଦିଲ୍ଲୀରେ ଅଛନ୍ତି। ମୁଁ କହିଲି ଭାଇନା ଗୋଟେ ଗୀତ ଲେଖା ହେଇଛି, ଆଉ ଯେହେତୁ ମୋତେ କ୍ଲାସିକାଲ ହିଁ ପସନ୍ଦ, ଆପଣ ଟିକେ କ୍ଲାସିକାଲ ବେସ୍ର ଗୋଟେ କରିବେ। କରିକି ଦେଇଛନ୍ତି। ମୁଁ ପୁରା ଇଏ ନାହିଁ, ବଟ୍ ଶୁଣେଇବି ନିଶ୍ଚିନ୍ତ।
ଟ୍ରାଏ କର। ହଁ, ନିଶ୍ଚୟ ନିଶ୍ଚୟ।
ଆଜ୍ଞା।
ଗୀତରେ ଚିତ୍ର, ଚିତ୍ରରେ ଗୀତ, ଜଣେ ସଙ୍ଗିନୀ ଜଣେ ସଙ୍ଗତ, ଦୁହେଁ ଦୁହିଁଙ୍କର ପରିପୂରକ, ଜଣେ ରାଗରେ ଜଣେ ରଙ୍ଗରେ, ଜଣେ ରୂପରେ ଜଣେ କଳ୍ପରେ, ଅନୁବନ୍ଧିତ ଅନୁବନ୍ଧିତ, ଚିତ୍ରରେ ଗୀତ, ଗୀତରେ ଚିତ୍ର।
ଚିତ୍ର ଏହି ରହିବା କଥା ଜୀବନଟା ବି।
ଆକ୍ଚୁଆଲି ବହୁତ ବହୁତ ହି ସୁନ୍ଦର ଥିଲା।
ମ୍ୟାଡ଼ାମ, ମୁଁ ଆଉ ଗୋଟେ ଗୀତ ଆପଣଙ୍କ ୟୁଟ୍ୟୁବ ଚ୍ୟାନେଲରେ ମୁଁ ମଧ୍ୟ ଦେଖିଥିଲି, ମତେ ଦେବଦାସୀ।
ହୁଁ।
ସେ ଜଣଙ୍କର ଭଜନ ବୋଲିବା ପାଇଁ ମଧ୍ୟ ଅନୁରୋଧ ଥିଲା, ଆମେ ଶୁଣିନାହାନ୍ତି ଏପର୍ଯ୍ୟନ୍ତ
ଜଗନ୍ନାଥଙ୍କର ଭଜନ।
ଆଜ୍ଞା, ହଁ,
ଜଗନ୍ନାଥଙ୍କ ଭଜନଟା। ଯଦି ସେଇ ଗୀତରୁ ପଦେ ଶୁଣାନ୍ତେ, ଆମ ପାଖରେ ଭିଡ଼ିଓଟି ବି ଅଛି, ଆମେ ଭିଡ଼ିଓଟି ବି ଦେଖାନ୍ତେ।
ନିଶ୍ଚିନ୍ତ ଶୁଣଉଛି। ମୋତେ ଦେବଦାସୀ ଥରେ କରିଦେ, କରିଦେ, ପାଦେ ମୋ ଘୁଙ୍ଗୁର ବାନ୍ଧିଦେ, ନାଟ ମଣ୍ଡପରେ ନାଚୁଛି ନା।
ମ୍ୟାଡ଼ାମ, ବହୁତ ଗୁଡ଼ିଏ ଗୀତ ଆପଣ ଗାଇଛନ୍ତି, ବହୁତ ମଞ୍ଚ ଆପଣ ସେୟାର କରିଛନ୍ତି। ଏବେ ଟିକେ ମଞ୍ଚ କମିଯାଇଛି, କୋଭିଡ ପରିସ୍ଥିତି ହେଲା, କଷ୍ଟ ଲାଗୁଥିବ ନିହାତି।
ହୁଁ। ହଁ, ନିହାତି ଭାବରେ। ମୋ
ଏବଂ ଯେଉଁ ଭାଇମାନେ ବଜାଉଥିଲେ ସେମାନଙ୍କ ଭିତରୁ ମଧ୍ୟ କିଛି ଦେହତ୍ୟାଗ କଲେଣି, କିଛି ଅସୁବିଧାରେ ମଧ୍ୟ ଅଛନ୍ତି, ସେଗୁଡ଼ା ବି।
ମାନେ ବହୁତ ଆମେ କହିବୁ ସ୍ପେଶାଲି ଆର୍ଟିଷ୍ଟ ମାନେ ବହୁତ ସଫର ହେଇଛନ୍ତି ବହୁତ।
ବହୁତ ସଫର କରିଛନ୍ତି ଆକ୍ଚୁଆଲି। ସେମାନଙ୍କର ବହୁତ ଜଣେ ୟାକୁ ହିଁ ନେଇକି ପରିବାର ପ୍ରତିପୋଷଣ କରୁଥିଲେ। ସେଇଟା ତ ମୁଁ ଭାବିଲେ ମୋତେ ବହୁତ ଦୁଃଖ ଲାଗେ, କ'ଣ କରିବି? ମୁଁ ନିଜେ ଆର୍ଟିଷ୍ଟ, କିନ୍ତୁ ମୁଁ ଗୋଟେ ଜବ୍ରେ ଅଛି।
କିନ୍ତୁ ମୁଁ ବୁଝିପାରୁଛି ସେମାନଙ୍କ କଷ୍ଟ କ'ଣ, ସେମାନଙ୍କର ଦୁଃଖ କ'ଣ, ସେମାନେ କେମିତି ବର୍ତ୍ତମାନ ଯେତେବେଳେ ଚାରିଆଡ଼ୁ କୌଣସି ମାନେ ସୋର୍ସ ଅଫ୍ ଇନକମ୍ ବନ୍ଦ ହେଇଗଲା, ସେମାନେ ଯାହା ବି ରଖିଥିବେ କେତେ ଦିନ ଚଳିବେ?
ଆଜ୍ଞା।
ତେଣୁ ମୁଁ ସବୁବେଳେ ଭଗବାନଙ୍କୁ ଡାକୁଛି କେମିତି ପରିସ୍ଥିତି, କିଛି ନାହିଁ, ପରିଶ୍ରମ ତୁଳନାରେ କିଛି ପାଆନ୍ତିନି ଦେଖିବାକୁ ଗଲେ, କାରଣ ତାଙ୍କ କଷ୍ଟ କ'ଣ ସେଇଟା ମୁଁ ନିଜେ, ମୁଁ ସେ କଷ୍ଟ କରିଛି, ମୁଁ ଜାଣିଛି।
ତାପରେ ବହୁତ ବି କ'ଣ ପାଇଯାଆନ୍ତି, ବହୁତ କ'ଣ ପାଇଯାଆନ୍ତି ଯେ। ଆଜ୍ଞା।
ମୁଁ ଖାଲି ଭଗବାନଙ୍କୁ ଡାକୁଛି କେମିତି ପରିସ୍ଥିତି ଜଲ୍ଦି ସୁଧୁରି ଯାଉ, ଆମ ଆର୍ଟିଷ୍ଟ ଭାଇ ଭଉଣୀ ସମସ୍ତେ ପୁଣି ତାଙ୍କ ପୂର୍ବ ପରି ସେମିତି।
ମ୍ୟାଡ଼ାମ, ଆପଣ ନିଜକୁ ଖାଲି ଭଜନ ଭିତରେ ରଖିଦେଲେ।
ନା ନା, ମୁଁ ଆଧୁନିକ।
ମାନେ ଯଦି ଆଧୁନିକ ଗାଉଛନ୍ତି, କିନ୍ତୁ ସେଇଟା କ୍ଲାସିକାଲ ହେଇଥିବା ଦରକାର।
ହୁଁ ହୁଁ
ଫିଲ୍ମରେ ସେମିତି କୌଣସି ଗୀତ ନାହିଁ, ଏତେ ଦିନରୁ ଫିଲ୍ମରେ ଗାଇନାହାନ୍ତି।
ଏତେ ଦିନରୁ ଆପଣ କାହିଁ ଫିଲ୍ମ, କାହିଁକି ଫିଲ୍ମ ସଙ୍ଗୀତ କାହିଁକି ହାତରେ ପଡ଼ିଲାନି?
ଆଜି ସଙ୍ଗୀତ ଯଦିଓ ଆମେ କହୁଛେ ପରିବର୍ତ୍ତନ ହେଇଛି, କିନ୍ତୁ ଆପଣ ଯୋଉ ସମୟରୁ ଗାଇଲେଣି ସେ ସମୟରେ ତ
ବୋଧେ ମୋ ହଁ ହଁ ବୋଧେ ମାନେ ମୋ ଉପରେ କାହାର ଦୃଷ୍ଟି ଆକର୍ଷଣ କରିନି ବା ମୁଁ
ବା ଏମିତି କୌଣସି ସୋଲୋ
ନା ଆପଣ ତେଲ ଧରି ଯାଇପାରିନାହାନ୍ତି?
ନାଇଁ, ମୁଁ ଓଭିୟସଲି ମୁଁ ତେଲ ଧରିକି ଯାଇନି, କେବେ ଯିବିନି, କି ମୋର ଯିଏ ଆଗକୁ ଯିବେ ସେମାନଙ୍କୁ କେବେ ତେଲ ଦେଇକି ବି ପଠେଇବିନି, ଯାହାଫଳରେ ମୁଁ ଆଜି ଏଇଠି ଅଛି। ମାନେ
ବର୍ତ୍ତମାନ ସିଙ୍ଗିଂ ଲାଇନଟି ଗୋଟେ ଗ୍ଲାମର ୱାର୍ଲଡ ହେଇଗଲାଣି। ବର୍ତ୍ତମାନ ସିଙ୍ଗର ଯିଏ ହେବେ ସିଏ ନିଜକୁ ମଧ୍ୟ ସେତିକି
ହୁଁ ହୁଁ ଫୋକସ୍, ଗ୍ଲାମର।
ଗ୍ଲାମର ଆଣ୍ଡ ଫୋକସ୍ ଭିତରେ ରଖିବା ଦରକାର ପଡୁଛି।
ହୁଁ ହୁଁ
ୟାକୁ ନେଇ ଆପଣ ଦେଖୁଛନ୍ତି ସଙ୍ଗୀତର ଯାତ୍ରା କୁଆଡ଼େ ଦେଖୁଛନ୍ତି ଆପଣ?
ନାଇଁ, ସେଇ ଯେଉଁ for the short period, short ଟାଇମ୍ରେ ମୁଁ ବିଲିଭ୍ କରେନି। ଆମର ବଡ଼ ବଡ଼ ସିଙ୍ଗରମାନଙ୍କ କଥା ଦେଖନ୍ତୁ, ତୃପ୍ତି ଅପା, ଗୀତା ଅପା, ଏମାନେ ସବୁ କେତେ ନା, ସେମାନଙ୍କୁ କେବେ ଦେଖିଛନ୍ତି? ତୃପ୍ତି ଅପାଙ୍କୁ, ତାନି ଅପାଙ୍କୁ ମୁଁ ତ କେବେ ଦେଖିନି ଗୋଟେ ବଡ଼ ବଡ଼ ଝୁମ୍ପା ଝୁଲା କି ଗୋଟେ ଏମିତି ଗେଟଅପ୍ରେ ମୁଁ ଦେଖିନି, କିନ୍ତୁ ସେ କେତେ ରିନାଉଣ୍ଡ, କାହିଁକିନା ସେ ତାଙ୍କର ସଙ୍ଗୀତ, ତାଙ୍କ କଣ୍ଠରେ ବିଲିଭ୍ କରନ୍ତି।
କ୍ୟା ବାତ ହେ, ବହୁତ ବଢ଼ିଆ
ଆଉ ତେଣୁ ଯେଉଁଠି ତୁମ ପାଖରେ କଳା ଅଛି, ଦେଖନ୍ତୁ, ମୁଁ କହୁଛି ଲେଜେଣ୍ଡରେ ଆମର ଲତାଜୀ ସାକ୍ଷାତ ସରସ୍ୱତୀଙ୍କ ରୂପ, ତାଙ୍କୁ କାହିଁ ସେ ତ ସେମିତି ତାଙ୍କର ଗେଟଅପ୍ କିଛି ନାହିଁ, କିନ୍ତୁ ତାଙ୍କୁ ତ ଆମେ ଭଗବାନଙ୍କ ସାଙ୍ଗରେ
ଆଜି ବି ସାଦା
ଜାଗାରେ ବସେଇ ସାରିଛୁ।
ତୁଳନା କରୁଛୁ, ମାନେ ମା ସରସ୍ୱତୀଙ୍କ ସାଙ୍ଗରେ ସେ କ'ଣ? ତେଣୁ ଯାହାର ନିଜର କଣ୍ଠ ଅଛି ତାଙ୍କୁ ଏତେ ସୋବାଜି କରିବା ଦରକାର ନାହିଁ, ଲୋକ ଘରୁ ଆସିକି ଡାକିକି ନେଇକି ପଳେଇବେ।
ନେଇକି ଯିବେ।
ଆଉ ମୁଁ ମୋ ନିଜ ପାଇଁ କେବେ କାହାକୁ ଆପ୍ରୋଚ୍ କରିନି, କେବେ କୋଉଠିକି ଯାଇନି ଆଜି ଯାଏଁ ମୋ ଲାଇଫରେ।
ଯଦି ଆପ୍ରୋଚ୍ କରିନାହାନ୍ତି, ପେମେଣ୍ଟ ମାଗିଲା ବେଳକୁ ବି ତ ଆପ୍ରୋଚ୍ କରିପାରୁନଥିବେ ଯିଏ ଯାଏ।
ନା, ମୁଁ ପଇସା ଗଣେନି ବି, କିଏ ଦେଲେ ବି ମୁଁ କେବେ ପଇସା ଗଣେନି କି ମୋତେ ଏତିକି ଦିଅ କହେନି। ମୋତେ ଦେଲାବେଳେ ବି କହନ୍ତି ରୋଜାଲିନ ଟିକେ ଦେଖିନେ, ମୁଁ ହଁ ଯାହା ତ ଦେଇଥିବ ଆଉ, କି ଡିମାଣ୍ଡ ବି କରିନି କେବେ। ସମସ୍ତେ କହନ୍ତି ତୋର ବାହାଘର ପରେ ଡବଲ ଇଞ୍ଜିନ୍, ତୋର ପଇସାରେ କ'ଣ ପ୍ରୋବ୍ଲେମ୍? ନା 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 ନା,
ହଁ, ରେଲୱେ ଇଞ୍ଜିନଟା ତ ଆଉ ଭାଇଙ୍କର ରେଲୱେ ଚାକିରି, ଆଉ ଏପଟେ ପୁଣି ଇଏ ମାଷ୍ଟରାଣୀ, ତେଣୁ ବୁଝୁଥିବେ ଆଉ କ'ଣ। ଆଚ୍ଛା, ପିଲାବେଳର ସାଙ୍ଗ ଆପଣଙ୍କ ସହିତ କଥା ହେବା ପାଇଁ ଚାହୁଁଛନ୍ତି ଟେଲିଫୋନରେ। ରାଜଲକ୍ଷ୍ମୀ ମ୍ୟାଡ଼ାମ ଅଛନ୍ତି।
ରାଜଲକ୍ଷ୍ମୀ ଅଛନ୍ତି ଢେଙ୍କାନାଳରୁ।
ନମସ୍କାର ମ୍ୟାଡ଼ାମ।
ନମସ୍କାର ଆଜ୍ଞା।
ନମସ୍କାର।
ଆପଣ କେତେ ପିଲାବେଳର ସାଙ୍ଗ?
ହଁ,
ଆମେ class 6, 7 up to high school ପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ,
ଆଚ୍ଛା, ଯୋଉ କଥା କହିଲେ ସେ ସ୍କୁଲରେ ଡ୍ରଇଂ କରୁନଥିଲେ, ସତ କଥା?
ଆଜି ପର୍ଯ୍ୟନ୍ତ ସାଙ୍ଗ, ଆମେ ଏଭରଗ୍ରୀନ୍ ସାଙ୍ଗ, ବେଷ୍ଟ ଫ୍ରେଣ୍ଡ। ଆଉ ପିଲାବେଳରୁ ସିଏ ମୋ ପାଖରେ, ମୁଁ ତା ପାଖରେ, ଗୋଟେ ବେଞ୍ଚରେ ବସି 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 ସମୟ ଯାଇଛି।
ଆଚାର ଚୋରି କରି ଖାଇବା,
ଏ ଯୋଉ ଆଚାର ଚୋରି କରି ଖାଉଥିଲେ କହିଲେ?
ଓ ଆଚାର ତାର ଏତେ ଫେଭରାଇଟ୍ କୁହନ୍ତୁନି। ଯେତେବେଳେ ମିଡ୍ ଡେ ମିଲ୍ ହବ, ସିଏ ତ ଖାଲି ଆମ ଘର ପାଖରେ ସ୍କୁଲଟା ଯେହେତୁ, ରାଜୁ ଚାଲ ଯିବା।
ହଁ, ହୁଁ ହୁଁ ଆଚ୍ଛା,
ସିଏ ତ ସେତେବେଳେ ତାଙ୍କର ସାତ ଭଉଣୀ ବୋଲି ସିଏ ଗୋଟେ ପୁଅ ହେଇଥିଲା ସେତେବେଳେ, ହାଫ ପ୍ୟାଣ୍ଟ
ହୁଁ ହୁଁ
ଏ ଭଗବାନ,
ପିନ୍ଧିକିରି ପୁଅମାନଙ୍କ ଡ୍ରେସରେ ସବୁବେଳେ ସ୍କୁଲକୁ ଆସେ। ପ୍ୟାଣ୍ଟରେ ଦି ପଟ ପକେଟ ଦେଖିବେ ତାର କେତେ ଉଞ୍ଚା, 5 ଇଞ୍ଚ ପୁରା ଫୁଲି ଯାଇଥାଏ ଆଚାର ଭର୍ତ୍ତି। ସେ ଯୋଉ ସମୟ ଆଉ କଣ ଫେରି ଆସିବ? ଯୋଉ କଣ କହିଲେ ଆଗ ଆଖି ଛଳ ଛଳ ହେଇଯାଏ।
ଆଜ୍ଞା ଆଜ୍ଞା, that is the golden moment sir.
ସେଇଟା ଯୋଉ କୁହନ୍ତି ନା, ପିଲାମାନଙ୍କର ସ୍କୁଲ ତାପରେ କଲେଜ ହଉଛି ଲାଇଫର ସବୁଠୁ ସୁନ୍ଦର ମୁହୂର୍ତ୍ତ।
ଆଜ୍ଞା। ହୁଁ।
ଆଜ୍ଞା ଅପା, ମାନେ ଯେତେବେଳେ ପିଲାବେଳେରେ ସାଙ୍ଗ ଆପଣ ଫୋନ୍ କରିଛନ୍ତି, ଗୀତ ଯେତେବେଳେ ଆପଣ ତାଙ୍କର ଶୁଣନ୍ତି, କୋଉ ଗୀତଟି ଆପଣଙ୍କୁ ତାଙ୍କର ବହୁତ ଭଲ ଲାଗେ ଶୁଣିବା ପାଇଁ?
ମୁଁ ତାର ସବୁ ଗୀତ, ମତେ ତାର ସବୁ ଗୀତ ଭଲ ଲାଗେ। ମୁଁ ଗୀତର ଗ ଅକ୍ଷର, ମାନେ ମୋର ସ୍ୱର, କଣ୍ଠ, ତାଳ, ଲୟ, ମୁଁ କିଛି ସେଗୁଡାକ ଜାଣେନି କି ଗୀତ କିଛି ମୁଁ କେବେ ଜାଣିନି କି ମୁଁ ଗୋଟେ ଯଦି ବୋଲିବି, ଗୋଟେ କଟକ ଗଲାଣି ତ ଗୋଟେ ଭୁବନେଶ୍ୱର, ଗୋଟେ ପୁରୀ, କୁଆଡେ କଣ ସେ ତାର ସ୍ୱର ଯାଏ ମୁଁ ଜାଣେନି।
କିନ୍ତୁ ତାଙ୍କର କୋଉ ଗୀତଟି ଭଲ ଲାଗେ ଆପଣଙ୍କୁ?
କିନ୍ତୁ ତାର ମତେ ସବୁ ଗୀତ ଭଲ ଲାଗେ। ମୁଁ ସବୁ ଗୀତ ଏତେ ଭଲ ଲାଗେ ଯେ ମୁଁ ତାକୁ କୋଉ ଗୀତ କହିବି।
କହିପାରିବିନି।
ହଁ, ସେ ଯୋଉଟା ଗାଇବ ସେଇଟା ହିଁ ମୋର ଭଲ ପସନ୍ଦ।
ଆଚ୍ଛା ମ୍ୟାଡ଼ାମ, ଏ ଯୋଉ ଛୋଟବେଳେ ଭଲ ସାଙ୍ଗମାନେ ଭଲ ବାଡ଼ିଆ ପିଟା ବି ହୁଅନ୍ତି,
ବାଡିଆ ପିଟା କାହିଁକି ଆମେ ଏତେ ସେମିତି କଣ
ରାଗ ଅଭିମାନ ବି ରହେ।
କାହିଁ ମନେ ପଡୁନି ତ। ରାଗ ଅଭିମାନ ବାଡିଆ ପିଟା ନିଶ୍ଚିନ୍ତ ସମ୍ପର୍କକୁ ଦୃଢ କରିଥାଏ।
ହଁ,
ଯେତେ ଭଲ ପାଇବା ଥିଲେ ତା ଭିତରେ ରାଗ ଅଭିମାନ ଆଉ ଟିକେ ନାହିଁ, ଖଟା ମିଠା ଲୁଣି ଯେମିତି ସ୍ୱାଦ ବେଶୀ ବଢାଏ, ସେଇଟା ଗୋଟେ ଭଲ।
ଆଚ୍ଛା,
କିନ୍ତୁ କାହିଁ ରାଗ ଅଭିମାନ ମନେ ପଡୁନି, ସବୁବେଳେ ତ ଖୁସିରେ
ହଉ ତାହେଲେ ଯଦି ଛୁଆବେଳେ ହେଇନଥିଲେ ଏବେ ହେବେ ଆଉ।
ନାଇଁ, ଏବେ ନ ହୁଅନ୍ତୁ। ବଡ଼ ହେଲେ ରାଗ ଅଭିମାନଟା ରହିଯିବ, ପିଲାବେଳେ ହେଲେ ଭୁଲିଯିବେ ଖଟା ଆଚାରରେ।
Thank you madam, phone କରିଥିଲେ, ବହୁତ ବହୁତ ଧନ୍ୟବାଦ।
Thank you, phone କରିଥିଲେ।
ଧନ୍ୟବାଦ ଦେବେନି?
ଆଜ୍ଞା।
ମାନେ ମୋର ସେ କ୍ଲୋଜ୍ ବହୁତ, ମାନେ ଇଏ ବେଳର କଲେ ମାନେ ବହୁତ କ୍ଲୋଜ୍।
ଚଡ୍ଡି ବଡି ଫ୍ରେଣ୍ଡ ଯାହାକୁ କୁହନ୍ତି। ଆପଣ ସେମିତି ବି ହାଫ୍ ପ୍ୟାଣ୍ଟ ପିନ୍ଧିଥିଲେ
ଆଉ ଏତେ, ହଁ, ସିଏ ଗୋଟେ ପୋଲ୍ ଖୋଲିଦେଲା ଯେ ମୁଁ 10th ଆଉ +2 ଯାଏଁ ମୁଁ ପୁରା ଜନ୍ମରୁ ପୁଅ ଡ୍ରେସ୍ ପିନ୍ଧିଛି।
ଆଚ୍ଛା,
ମୁଁ କେବେ ଝିଅ ଡ୍ରେସ୍ ପିନ୍ଧିନି। +2 ପରେ ଷ୍ଟାର୍ଟ କଲି।
ମାନେ ତାହେଲେ ପ୍ରପୋଜ ଲେଟର କେବେ ପାଉନଥିବେ?
କେହି ମାନେ ଜାଣିପାରନ୍ତିନି ତ ବାହାରେ କିଏ ପୁଅ କି ଝିଅ, ତେଣୁ ସେ ଲେଟର ଆସିବ କି?
ଦେବେ କିଏ? କଲେଜ ବେଳେ?
କଲେଜ ବେଳେ?
କଲେଜ ବେଳେ ମୁଁ ତ ସମସ୍ତଙ୍କୁ ରାକ୍ଷୀ ବାନ୍ଧିଦିଏ।
ଇସି,
ଯିଏ ଟିକେ ସାଙ୍ଗ ହେଲା, ଘରକୁ ଆସିଲା ତ ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷୀ। ଆଉ ମୁଁ ଭାବେ, ତାପରେ ଯେତେବେଳେ ମାନେ ମ୍ୟାଚୁର୍ଡ ହେଲି, ମୋତେ ଲାଗିଲା ଏଗୁଡ଼ା ବହୁତ ଖରାପ, ଯୋଉ ଭଲ ପାଇବା ଏସବୁ ଭାରି ଖରାପ କାମ ଗୁଡ଼ାକ।
ଆଚ୍ଛା,
ମାନେ ମୋ ବାହାଘର ଯାଏ ମୁଣ୍ଡରେ ରହିଲା ଏଗୁଡ଼ା ସବୁ ଭାରି ଖରାପ କାମ, କେତେ ଲାଜ ଲାଗେ।
ସମସ୍ତଙ୍କୁ ତ ରାକ୍ଷୀ ବାନ୍ଧିଦେଲେ।
ଆଉ ମୋର ସବୁ ଭାଇ, ମୋର କେହି ଏଇ ବୟଫ୍ରେଣ୍ଡ ଫୟଫ୍ରେଣ୍ଡ ମୋର ଏଇ ନାହିଁ, ହେବେନି ତ।
ହଁ, ହଜବେଣ୍ଡଟା ବୟଫ୍ରେଣ୍ଡ ହେଲା ନା ସିଏ ବି,
ନାଇଁ, ତାଙ୍କ ସାଙ୍ଗେ ବି ବହୁତ ଡେରିରେ ସେ ମାନେ ନାଇଁ, ହଁ ବାନ୍ଧିଛି, ଏବେ ରାକ୍ଷୀ ବାନ୍ଧିଛି।
ମାନେ ତାଙ୍କୁ ରାକ୍ଷୀ ବାନ୍ଧିନାହାନ୍ତି ତ?
ମାନେ ସବୁ ଭଉଣୀମାନେ ଯୋଉମାନେ ପଠେଇଲେ, କେହି ତ ଘରେ ନାହାନ୍ତି, ବାନ୍ଧିବ କିଏ? ମୁଁ ବାନ୍ଧିଲି ଆଉ କ'ଣ।
ଓକେ,
ସେମିତି ଦେଖିବାକୁ ଗଲେ ସ୍ୱାମୀ ହିଁ ସୁରକ୍ଷା କରିବେ, ଆଉ ରକ୍ଷା ତାକୁ ରାକ୍ଷୀ ବାନ୍ଧିବେ।
ହଁ, ଆରେ ରକ୍ଷା କରିବ ଯିଏ ତାକୁ ରାକ୍ଷୀ ବାନ୍ଧାଯାଏ, ସେଥିରେ ଆମେ ମା ବାପାଙ୍କୁ ବାନ୍ଧୁନୁ।
ଚାନ୍ଦାଟା ନେଲେ ତ ସବୁ ଭଉଣୀ ମାନଙ୍କ ଚାନ୍ଦାଟା ବି ଆପଣ ନେଲେ ତ?
ଚାନ୍ଦା ଦେଇନାହାନ୍ତି, ପେଣ୍ଡିଂ ଅଛି, ଦେଖିବା, ଆପଣ କହିଲେଣି ଆପଣଙ୍କ ମାଧ୍ୟମରେ ମିଳିଯିବ।
ଦେଖ,
ଓକେ ମ୍ୟାଡ଼ାମ, ହିନ୍ଦୀ ଗୀତ ବି ଆପଣ ଷ୍ଟେଜରେ ବହୁତ ପରଫର୍ମାନ୍ସ ଦିଅନ୍ତି,
ହଁ, ତ
ହଁ।
ଚାହିଁବୁ
କୋଉ ଗୀତ, ମାନେ କି କାହାର ଗୀତ ବେଶୀ ବୋଲିବାକୁ ଭଲ ପାଆନ୍ତି, କୋଉ ପ୍ୟାଟର୍ନ?
ମତେ ଲତାଜୀଙ୍କର ଭଲ ଲାଗେ, ବାକି ଗଜଲ ମୋର ବହୁତ ପ୍ରିୟ, ଜଗଜିତ ସିଂଙ୍କର ଗଜଲ। କିନ୍ତୁ ମୁଁ ଯେହେତୁ ଷ୍ଟେଜରେ ବେଶୀ ଲତାଜୀଙ୍କର ଗାଏ।
ତ ଏବେ ଆଜି ଏଇଠି କ'ଣ ଶୁଣେଇବେ?
ପ୍ଲିଜ ଟିକେ ଶୁଣାନ୍ତୁ।
ଆଚ୍ଛା, ହଉ, ଠିକ ଅଛି। ତାଙ୍କର ଗୋଟେ ଆମର ଆପକି ନଜରୋं ने समझा ମୁଁ ବେଶୀ ଗାଏ, ମୁଁ ସେଇଥିରୁ ଶୁଣୁଛି।
ନିଶ୍ଚୟ।
आपकी नजरों ने समझा प्यार के काबिल मुझे, दिल के धड़कन ठहर जा, मिल गई मंजिल मुझे आपके नजरों ने समझा। जी हमें मंजूर है आपका ये फैसला, जी हमें मंजूर है आपका ये फैसला। कह रही है हर नजर बंदा परवर शुक्रिया, हंस के अपनी जिंदगी में कर लिया शामिल मुझे आपके नजरों ने समझा।
क्या बात है, ବହୁତ ସୁନ୍ଦର ଗୀତଟି ଆଉ ବହୁତ ବଢ଼ିଆ ଭାବେ ମ୍ୟାଡ଼ାମ ଗାଇଲେ।
ବହୁତ ବ୍ୟୁଟିଫୁଲ ଥିଲା ମ୍ୟାଡ଼ାମ।
ମ୍ୟାଡ଼ାମ ରାଗନ୍ତି ନା ରାଗନ୍ତିନି?
ହଁ, ମୁଁ ଆଗେ ରାଗୁନଥିଲି, ଏବେ ଟିକେ ଟିକେ କାହିଁକି ମାନେ ରାଗ ମାନେ ସେଟା କ୍ଷତିକାରକ ନୁହଁ।
ଏବେ ରାଗୁଛନ୍ତି? ଆଉ ଜଣେ ତ କହିଲେ ଆପଣଙ୍କୁ ଜମା ବି କେହି ରାଗିବାର ଦେଖି ନାହାନ୍ତି, ଗିନୁ ଭାଇ କହିଲେ।
ନାଇଁ, ମୁଁ ବାହାରେ କେହି ଜାଣନ୍ତିନି ଗେନୁ ଭାଇ କ'ଣ, ମୋ ସ୍କୁଲରେ ବି ମୁଁ ବଡ଼ ପାଟି କରିବାର କେହି ଶୁଣେନି। ଟିକେ ଅଭିମାନ, ମୋର ରାଗ ନାହିଁ, ମୋର ଟିକେ ଅଭିମାନଟା ଅଧିକ।
ଆଚ୍ଛା, କେହି ଭାଙ୍ଗନ୍ତିନି, ସିଏ ଲୋକ ପାଇଲଟ ଅଛନ୍ତି, ତେଣୁ ଟ୍ରେନର
ତ ଅଭିମାନଟା କିଏ ଭାଙ୍ଗନ୍ତି?
ସେ ହଁ,
ଇଞ୍ଜିନ ଧରିକି ଟ୍ରେନ ସହିତ ଫେରାର, ଆଉ କ'ଣ ବାସ୍ ଅଭିମାନ ଧରି ବସିଥାଅ।
ନା ନା, ସିଏ ପୁରା ମୋଠୁ ପୁରା ଅପୋଜିଟ୍, ରାଗର ର ଅକ୍ଷର ଜାଣନ୍ତିନି ସେ। ତମେ ତାଙ୍କୁ ରାଗିକି ପିଟି ପକା, ସିଏ ପୁରା ଦାରୁଭୂତ ମୁରାରୀ, ସିଏ କିଛି ନାହିଁ।
ତ ବୁଝାନ୍ତି ଆପଣଙ୍କୁ ସେ ଆପଣ?
ହଁ, ସେ ହିଁ ବୁଝାନ୍ତି, ଯେତେବେଳେ ରାଗିଲେ କଥା ନହେଲେ ସେ ହିଁ କଥା ହୁଅନ୍ତି, ଯାହା କରନ୍ତି ସିଏ ବୁଝନ୍ତି।
ହଁ, ତ କେମିତି ଆପଣ ତ କଣ୍ଠଶିଳ୍ପୀ, ତ ଆପଣଙ୍କୁ ଗାଇକି ମନାନ୍ତି ନା ଆପଣଙ୍କୁ ପେଣ୍ଟିଂ କରି?
ନାଇଁ, ସେ ଗାଇଲେ ମୁଁ ମନା କରେ ତମେ ଗାଅନି। ସେ ଅମିତାଭ ବଚ୍ଚନ ଭଏସରେ ଗାଆନ୍ତି। ମତେ କହିବେ ଟିକେ ଗୀତ ଶିଖେଇଦେ। ମୁଁ କହିଲି ଯଦି ଏମିତି ସାଙ୍ଗେ ସାଙ୍ଗେ ଶିଖିକି ଗାଇ ଦିଅନ୍ତେ ସମସ୍ତେ ସିଙ୍ଗର ହେଇଯାଆନ୍ତେ।
ଆଚ୍ଛା, ତାଙ୍କୁ କୋଉ ଗୀତଟା ଆପଣଙ୍କୁ ବହୁତ ଭଲ ଲାଗେ, ମାନେ କୋଉ ପର୍ଟିକୁଲାର?
ସିଏ ମୋର ଗୀତ ଭଲ ପାଆନ୍ତି ସବୁଠୁ, ଦିଲ ମେ ତୁଝେ ବିଠା କେ। ମତେ
ତ ହବନି?
ତାଙ୍କ ପାଇଁ ହବନି,
ହଉ ହଉ
ହବନି, ଏଇଟା ଗୋଟେ ଅନ୍ୟାୟ କଥା ହବନି?
ତାଙ୍କୁ ଡେଡିକେଟ୍ କରିବେ,
ହଉ, ତମ ପାଇଁ ଗାଉଛି ହେଲା।
ଖୁସି ହେଇଯାଅ।
जा जी लो अपनी जिंदगी।
ହଁ। दिल में तुझे बिठा के कर लूंगी मैं बंद आंखें, पूजा करूंगी तेरी, होके रहूंगी तेरी। मैं ही मैं देखूं तुझे पिया और न देखे कोई, मैं ही मैं देखूं तुझे पिया और न देखे कोई। एक पल भी सोच रहे ना किस विध मिलना होए, सबसे तुझे बचा के कर लूंगी मैं बंद आँखें, पूजा करूंगी तेरी, होके रहूंगी तेरी।
क्या बात है, ବହୁତ ବଢ଼ିଆ। ଆପଣ ଏମିତି ତାଙ୍କର ହେଇଥାନ୍ତୁ ଏବଂ ଏମିତି ଆପଣଙ୍କର ଗୀତ ଆସୁଥାଉ ଏବଂ ଆଗାମୀ ଦିନରେ ଏ ସିଚୁଏସନ୍ ବଦଳୁ, ଅନେକ କଳାକାରମାନଙ୍କ ସହିତ ପୁଣି ଥରେ ମଞ୍ଚ ପ୍ରବେଶ ହଉ ଏବଂ ମଞ୍ଚରେ ଚାଲୁ କାମ। କିଛି
ଆଉ ପୁଅଙ୍କ କହିବା ଅନୁସାରେ ଗୀତ ଅପଲୋଡ ହଉ, ନହେଲେ କିଛି ଦିନ ମଧ୍ୟରେ ୟୁଟ୍ୟୁବ ବନ୍ଦ ହେଇଯିବ।
ହଁ।
ଆଣ୍ଡ ପୁଅକୁ ହିରୋ କରନ୍ତୁ, ଆପଣ ହିରୋଇନ୍ ହେଇକି ବେଶୀ ସେ ଗୀତ ସବୁ ଅପଲୋଡ଼ କରନ୍ତୁ।
ଆରେ
Thank you very much madam, time ଦେଲେ, ଭ୍ୟାଲୁଏବୁଲ୍ ଟାଇମ୍ ଦେଲେ, ଭ୍ୟାଲୁଏବୁଲ୍ କଥା ହେଲେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପୁରା ନ୍ୟୁଜ୍ 7 ପରିବାର ତରଫରୁ।
Thank you so much.
Thank you, thank you.
Thank you. ଜୀବନରେ ପ୍ରତ୍ୟେକଟି ସୋପାନରେ ଏମିତି ଜଣେ ଜଣେ ଅତିଥି ମିଳିଥାନ୍ତି ଏବଂ ସେ ଅତିଥି ଆମକୁ ଅନେକ କଥା ଶିଖେଇଥାନ୍ତି। ଆମେ ଶିଖିବା ଦରକାର, ଜାଣିବା ଦରକାର, ବୁଝିବା ଦରକାର।
ଆମେ ଏଇଠି କିନ୍ତୁ ଆରପଟେ ଅନ୍ୟ କିଛି କାହାଣୀ ଥାଏ, ଅନ୍ୟ କିଛି ଜୀବନୀ ଥାଏ, ଅନ୍ୟ କିଛି ଷ୍ଟ୍ରଗଲ୍ ଥାଏ ଆଉ ବହୁତ ସାରା ସକ୍ସେସ୍ ଥାଏ। ତ ଆପଣ ବି ଯଦି ଭାବୁଛନ୍ତି ଏଇଠି ଏମିତି କେହି ବସିବା ଦରକାର, ତାହେଲେ ନିଶ୍ଚୟ ହ୍ୱାଟ୍ସଆପ୍ ନମ୍ବର ସ୍କ୍ରିନ୍ରେ ଅଛି, ଆପଣ ନିଶ୍ଚୟ ଜଣାଇପାରିବେ। ଆଣ୍ଡ ଏମିତି ହିଁ ନିଜର କେହି ଲୋକ, ନିଜର କେହି ପର୍ସନାଲ ଫେଭରେଟ୍ ଲୋକଙ୍କୁ ଦେଖିବାକୁ ହେଲେ ଆପଣଙ୍କୁ ସବୁବେଳେ ବ୍ରେକଫାଷ୍ଟ ଓଡ଼ିଶା ଦେଖିବାକୁ ପଡ଼ିବ ନ୍ୟୁଜ୍ 7ରେ।
ପ୍ରତ୍ୟେକ ସୋମବାରରୁ ଶନିବାର ସକାଳ 7:30ରେ ଦେଖୁଥାନ୍ତୁ ନ୍ୟୁଜ୍ 7ରେ breakfast Odisha. Thank you very much, bye bye.
Have a good day.